ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି।
ଦିଦି, ମତେ କୁହନ୍ତୁ, ଦୁନିଆ ବିନାଶ ହବ ବୋଲି ଲୋକମାନଙ୍କ ଭିତରେ ଗୋଟେ ଭୟ ଚାଲିଛି। ସମସ୍ତେ କହୁଛନ୍ତି ଏବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ରୁଷିଆ, ୟୁକ୍ରେନ, ଇସ୍ରାଏଲ, ଆମର ଆମେରିକା କୁହନ୍ତୁ, ଏମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ଆଗରୁ ରଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିଲା। ତ ଲୋକମାନଙ୍କ ଭିତରେ ଗୋଟେ ଭୟ ଖେଳି ଯାଇଛି ଯେ ସତରେ କ'ଣ ଦୁନିଆ ବିନାଶ ହବ? ଯଦି ଦୁନିଆ ବିନାଶ ହବ, ତାହେଲେ ଭଗବାନ କାହାକୁ ରକ୍ଷା କରିବେ? ଭଗବାନ କାହାକୁ ରକ୍ଷା କରିବେ, କାହାକୁ ରକ୍ଷା କରିବେନି? ଏଇଟା ବି ଗୋଟେ ସୱାଲ ଉଠୁଛି। ଏ ପୁରା କାହାଣୀ ଆମେ ଆମର ମୁଣ୍ଡ ମରାଇ ଓମ୍ ଶାନ୍ତି ଆଶ୍ରମର ବିକେ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଏଗେନ୍ ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଅବସ୍ଥା ଆମେ ଦେଖୁଛୁ, ତାର ପ୍ରଭାବ ବୋଧେ ଭଲେ ଆମ ଭାରତ ଉପରେ ମିଜାଇଲ ପଡ଼ିନି, କିନ୍ତୁ ତାର ପ୍ରଭାବ ଆମେ ଦେଖୁଛୁ। ଗ୍ୟାସ ରେଟ୍ ବଢିଗଲା, ପେଟ୍ରୋଲ ରେଟ୍ ବଢିଗଲା, ଅଏଲ ଖାଇବା ତେଲ ରେଟ୍ ବଢିଗଲା, ଗୋଟେ ଗୋଟେ ରେଟ୍ ବଢି ବଢି ଯାଉଛି।
ଆଗକୁ ମଧ୍ୟ ଆହୁରି ରେଟ୍ ବଢିବ ମଧ୍ୟ।
ହୁଁ ହୁଁ
ଯଦି ସେଇଠୁ ଯଦି ତେଲ ଯଦି ନ ଆସିବ,
ଆହୁରି ରେଟ୍ ବଢି ବଢିଯିବ। ଏବେ ଏକରେ ତ ଏସବୁ ଯୁଦ୍ଧର ପରିଣାମ ଆମେ ଦେଖୁଛୁ। ଦ୍ୱିତୀୟରେ ଆମର ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଦେଖାଉଛନ୍ତି, ଗୋଟେ ମାର୍ଚ୍ଚ, ଫାର୍ଷ୍ଟ ମାର୍ଚ୍ଚରେ ମନ୍ଦିର ଉପରେ ନିଆଁ ଲାଗିଗଲା। ତ ସେମାନେ କ'ଣ ପଡକାଷ୍ଟ କହୁଛନ୍ତି ଯେ ପ୍ରକୃତରେ ମନ୍ଦିରରେ ନିଆଁ ଲାଗିଲା ମାନେ ଇଏ ଗୋଟେ ମାନେ ଖରାପ ସଂକେତ ଗୋଟେ ଦଉଛି। ତେଣୁ ଆମେ ଯୋଉ ଶୁଣୁଛୁ, ଆମର ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରଥମେ ଯେତେବେଳେ ନିଆଁ ଲାଗିଥିଲା, ତାର 2 ଦିନ ପରେ ସୁନାମି ଆସିଥିଲା। ଏବେ ପୁଣି ଆମେ ଦେଖୁଛୁ ଫାର୍ଷ୍ଟ ମାର୍ଚ୍ଚରେ ଚୂଳର ପାଖରେ ନିଆଁ ଲାଗିଲା। ଦ୍ୱିତୀୟରେ ଚିଲ ପକ୍ଷୀ, ଯେମିତି ଘର ଉପରେ ଚିଲ ବସିଲା ମାନେ ଆମେ କିଛି ନା କିଛି ଅଘଟଣା ଘଟିବ ବୋଲି ଜାଣୁଛୁ। ତ ମନ୍ଦିରର ଚୂଳ ମାନେ ମନ୍ଦିର ପାଖାପାଖି ଦୂର ଦୂର, ମାନେ ମନ୍ଦିର ଚୂଳ ଉପରେ କେବେ ପକ୍ଷୀ ଉଡ଼ିକି ଯିବେନି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯାଉଛନ୍ତି, ଦର୍ଶନ କରୁଛନ୍ତି, କେବେ ମଧ୍ୟ କିଏ ମନ୍ଦିର ଚୂଳ ଉପରେ ପକ୍ଷୀ ଉଡ଼ିବାର ଦେଖିନାହାନ୍ତି। କିନ୍ତୁ ସେ ଚୂଳ ଉପରେ ଯାଇକି ଚିଲ ପକ୍ଷୀ ବସ, ଚିଲ ହଉ, ଶାର୍ଗୁଣା ହଉ, ଯୋଉଟାକି ବସିବାର ଦେଖିଲେ। ତୃତୀୟରେ ପଣ୍ଡାମାନେ ପରସ୍ପର ସହିତ ବହୁତ ଲଢ଼େଇ ଝଗଡ଼ା କରି ବହୁତ ଡିଷ୍ଟର୍ବାନ୍ସ ହେଉଛି। ଚତୁର୍ଥରେ ଝଣ୍ଡା ମଝିରୁ ଛିଡ଼ିଗଲା। ଏସବୁ ସଂକେତ ଦଉଛି ଦୁନିଆରେ ମହାପ୍ରଳୟ, ବହୁତ ଗୋଟେ ଅଘଟଣା ଘଟିବାର। ଏମିତି କୋଉ କୋଉ ଦେଶରେ କଣ କଣ ସିମ୍ପଟମ୍ସ, କୋଉଠି ଲାଲ ବାଛୁରୀ ଦେଖାଗଲାଣି, କୋଉଠି 30 ମିଟର 30 ଫୁଟ ଲମ୍ବା ମାଛ ସମୁଦ୍ର ଗର୍ଭରୁ ବାହାରକୁ ବାହାରି ଆସିବାର ଦେଖାଗଲାଣି। କୋଉ କୋଉ ଦେଶ କଣ କଣ ସବୁ ସଂକେତ, ସବୁ ଧର୍ମ ପ୍ରଚାରକ ମାନେ ଅନେକ କଥା କହୁଛନ୍ତି। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିବା ଯେ ଆମେ ପିଲାବେଳେ ଯୋଉ ଷ୍ଟୋରିଟା ଶୁଣିଥିଲେ, ଯେ ଗାଈ ଜଗାଳି ତାର ଗାଈ ଛେଳି ମାନଙ୍କୁ ନେଇକି ସେ ଜଗୁଥିଲା। ପିଲାବେଳେ ଆମେ କାହାଣୀ ଭଲ ଭାବରେ ଜାଣିଛନ୍ତି। ସେ
ଯୋଉଟାକୁ ମିଛୁଆ ରଘୁଆଲି ଆମେ ଶୁଣିଛୁ।
ମିଛୁଆ ରଘୁଆଲି କହୁଛନ୍ତି। ହଁ, ସେ ଚରେଇବାକୁ ଯାଉଥିଲା, ତାକୁ ବୋରିଂ ଲାଗିଲା ବସି ବସି। ତ ବୋରିଂ ଲାଗିଲା, ସେ କଣ କହିଲା, ବାଘ ଆସିଲା, ବାଘ ଆସିଲା, ମୋ ଗାଈ ଛେଳି ଖାଇ ଦଉଛି ବୋଲି କହିଲାଠୁ ଯିଏ ଯୋଉଠି ଜମି ବାଡ଼ିରେ କାମ କରୁଥିଲେ ସମସ୍ତେ ଛାଡିକି ପଳେଇ ଆସିଲେ। ଦେଖିଲା ବେଳୁ ବାଘ ଆସିନି। ଆଉ ଥରେ ନେକ୍ସଟ ଡେ ସେ ତାକୁ ମଜା ଲାଗିଲା ସମସ୍ତେ ଆସିବାର ଦେଖିକି। ନେକ୍ସଟ ଡେ ଆଉ ଥରେ ସେମିତି କହିଲା, ଆଉ ଥରେ ସମସ୍ତେ ଆସିଲେ, ଦେଖିଲା ବେଳୁ ସତରେ ବାଘ ଆସିନି। ଥାର୍ଡ ଟାଇମ ସତରେ ବାଘ ଆସିଲା ଆଉ ସେ ସତରେ ପାଟି କଲା, କିନ୍ତୁ କେହି ତା କଥା ଶୁଣିଲେନି। ସତରେ ବାଘ ତା ଛେଳିକି ଖାଇଲେ, ତାକୁ ମଧ୍ୟ ଖାଇଦେଲା। ସେମିତି ବର୍ତ୍ତମାନ ଦୁନିଆର ଅବସ୍ଥା ଚାଲିଛି। ସେ ବି ନବବର୍ଷ ହେଲା କହିଲେଣି ଯେ ଦୁନିଆର ବିନାଶ ଆରମ୍ଭ ହେଇସାରିଲାଣି। ବାବା ଭଗବାନ କହିଲା ବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆହୁରି ହେଇନଥିଲା। ବ୍ରହ୍ମାଙ୍କୁ ସାକ୍ଷାତକାର କରେଇଥିଲେ। ଉପରୁ ନୂଆ ମାନେ ନିଆଁର ଗୁଳା ତଳେ ଆସି ପଡୁଛି ଆଉ ଦୁନିଆ ଧ୍ୱଂସ ହେଇଯାଉଛି। ସେତେବେଳେ ଆଟମ ବମ୍, ହାଇଡ୍ରୋଜେନ ବମ୍ କିଛି ତିଆରି ହେଇନଥିଲା କି ପଡ଼ିନଥିଲା। ଫାର୍ଷ୍ଟ ଟାଇମ୍ ପଡ଼ିଲା ନା ହିରୋସୀମା ନାଗାସାକିରେ। ତା ପୂର୍ବରୁ ପରମାତ୍ମା ସାକ୍ଷାତକାର କରେଇ ଦେଇଥିଲେ ଅଲରେଡି ବ୍ରହ୍ମାଙ୍କୁ। ତେଣୁ ସେ ସାକ୍ଷାତକାର କଲା ପରେ ତାଙ୍କର ସବୁ ବେପାର ଧନ୍ଦା ଛାଡ଼ିକି ଈଶ୍ୱରଙ୍କର ଧ୍ୟାନ ମଗ୍ନରେ ସେ ଲାଗିଥିଲେ।
ଏବେ ବି ମଧ୍ୟ ସେଇ ଆମେରିକା, ରୁଷିଆ ଏମାନେ ହିଁ ପରମାଣୁ ବୋମା ପକେଇବେ।
ପକଉଛନ୍ତି।
ପୂର୍ବରୁ ମଧ୍ୟ ମାନେ ଆମେରିକା ହିଁ ପକେଇଥିଲା ଜାପାନର ହିରୋସୀମା ନାଗାସାକି ଉପରେ ଦିଟା ପରମାଣୁ ବୋମା ପକେଇଥିଲା।
ନାଗାସାକି। ପରମାତ୍ମା ଆଗରୁ ଏଇଟା ପ୍ରେଡିକ୍ସନ ଦେଇଛନ୍ତି ଯେ ଦୁନିଆ ତିନି ରୂପରେ ବିନାଶ ହେବ, ଯୋଉଟାକି ଆମେ ସିମ୍ପଲରେ ଦେଖୁଛେ ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି। ଫାଷ୍ଟ କୋଲ୍ଡ ୱାର ହଉଛି, ତାପରେ ହଟ୍ ୱାର ହଉଛି। ବାହାରୁ ଯେତେବେଳେ ଯୁଦ୍ଧ ଦେଖୁଛେ, ଆମେ ଭାବୁଛେ ଯୁଦ୍ଧ ଚାଲିଛି, କିନ୍ତୁ ପ୍ରଥମତଃ ମାଇଣ୍ଡରୁ ହିଁ ଷ୍ଟାର୍ଟ ହଉଛି ନା। ସେଥିପାଇଁ ପରମାତ୍ମା ତିନି ଭାଗ କରିଦେଇଛନ୍ତି। ଆମେ ଶାସ୍ତ୍ର ଯେମିତି ପଢୁଛୁ, ପାଣ୍ଡବ, କୌରବ, ଯାଦବ। ପାଣ୍ଡବ କିଏ? ଯେଉଁମାନେ ଈଶ୍ୱରଙ୍କୁ ମାନୁଛନ୍ତି, ତଥାପି ମଝିରେ ମଝିରେ ଅହଙ୍କାର ଆସିଯାଉଛି, ସେମାନଙ୍କ ପାଇଁ ମଧ୍ୟ ପରୀକ୍ଷା ରହୁଛି। କୌରବ କିଏ? ଯେଉଁମାନେ ମୋଟେ ଈଶ୍ୱରଙ୍କୁ ମାନୁନାହାନ୍ତି। ଯାଦବ କିଏ? ଯେଉଁମାନଙ୍କ ଦ୍ୱାରା missile, atom bomb, hydrogen bomb ସବୁ ତିଆରି କରି ଦୁନିଆକୁ ଧ୍ୱଂସ କରୁଛନ୍ତି।
ଆପଣଙ୍କ ମତରେ କୋଉମାନେ ଯାଦବ? Russia, America, Ukraine, Israel, Japan, German?
ଏମାନେ ସବୁ ଯାଦବ।
ଏମାନେ ତ ମାନେ ପୃଥିବୀର ବଡ ବଡ ରାଷ୍ଟ୍ର ମାନେ ବହୁତ ଶକ୍ତିଶାଳୀ, ସୁପର ପାୱାର।
ଯେତେ
ଚାଇନା ମଧ୍ୟ ଭିତରେ ଇନଭଲଭ ଅଛି।
ଭାରତ ବାହାରେ ଯେତିକି ଆମର ସବୁ ଦେଶ, ଏମାନେ ସମସ୍ତେ ଯାଦବ କଣ୍ଟ୍ରି। କାରଣ ଯାଦବ ମାନଙ୍କ ବିଷୟରେ
ଶ୍ରୀକୃଷ୍ଣଙ୍କର ବଂଶ ମଧ୍ୟ ଯାଦବ ଥିଲେ।
ହଁ, ତାକୁ ଆକୁ
ଆମେ ଇତିହାସରେ ମଧ୍ୟ ଶୁଣିଥିଲୁ, ଇତିହାସ ନା ରାମାୟଣ ମହାଭାରତରେ, ଯେ ଯାଦବ ବଂଶର ଯେତିକି ସବୁ ରାଜା ଥିଲେ, ଶ୍ରୀକୃଷ୍ଣଙ୍କର ଯେତିକି ବଂଶଧର ଥିଲେ, ସେମାନେ ପରସ୍ପର ଭିତରେ ସବୁ ହଣା କଟା ହେଇକି ସବୁ ତାଙ୍କ ଧ୍ୱଂସ ସବୁ ଲୋପ ପାଇଥିଲା। ଏହାର ମଧ୍ୟ ପଛରେ ମଧ୍ୟ ବହୁତ କାରଣ ଅଛି ଯେ ତାଙ୍କୁ ଅଭିଶାପ ମଧ୍ୟ ମିଳିଥିଲା।
କାହାଣୀ ଅଛି। କେମିତି ଅଭିଶାପ ମିଳିଥିଲା? ଶ୍ରୀକୃଷ୍ଣଙ୍କର ବଂଶର, ଶ୍ରୀକୃଷ୍ଣଙ୍କ ବଂଶଜଙ୍କ ପାଖକୁ ଜଣେ ସାଧୁ ଯାଇଥିଲେ। ଯେତେବେଳେ ଗଲେ, ଏମାନେ ତାଙ୍କ ଆଗରେ ନାଟକ କଲେ। ଗୋଟେ ଜଣେ ମାନେ ପୁରୁଷ, କିନ୍ତୁ ପେଟ ପାଖରେ ଗୋଟେ ଲୁହାର ହାଣ୍ଡି ରଖିକିରି ସେ ମହିଳା ରୂପରେ ଆଉ ଗର୍ଭବତୀ ରୂପରେ ତାଙ୍କ ସାମ୍ନାରେ ସେ ପ୍ରସ୍ତୁତ ହେଲେ। ତ ସାଧୁ ତ ଜାଣିପାରିଲେ, କହିଲେ, ତମେ ଯୋଉ ଗର୍ଭକୁ ଦେଖି ମତେ କହୁଛ ନା ମୁଁ ଗର୍ଭବତୀ ହେଇଛି, ତମର ସେଇ ଗର୍ଭରୁ ତମ ଯାଦବ ବଂଶର ଧ୍ୱଂସ ହବ। ସେ କହିକି ଚାଲିଗଲେ। ତାପରେ ଏମାନେ ଭୟଭୀତ ହେଇଗଲେ। ସେଇଠୁ ସେ ଯୋଉ ପିତ୍ତଳ ଲୁହା ମାଠିଆ କି ପିତ୍ତଳ ହାଣ୍ଡି ରଖିଥିଲେ, ତାକୁ ବାହାର କରିକି ତାକୁ ଘଷି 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 ପୁରା ପାଉଡର କରିଦେଲେ। କିନ୍ତୁ ଲାଷ୍ଟକୁ ଛୋଟ ମୁନି ପରି ରହିଗଲା, ଆଉ ତାକୁ କରିପାରିଲେନି, ସେ ହେଇପାରିଲାନି। ତାକୁ ପାଣିରେ ଫୋପାଡ଼ି ଦେଲେ। ଯେତେବେଳେ ପାଣିରେ ଫୋପାଡ଼ି ଦେଲେ, ସେଟା ଗୋଟେ ମାଛ ଖାଇଲା। ମାଛ ଖାଇଲା ପରେ କେଉଟ, ଗୋଟେ କେଉଟ ସେ ମାଛକୁ ନେଲା, କାଟିଲା। କାଟିଲା ବେଳେ ସେ ଭିତରୁ ସେ ମୁନିଟା ବାହାରିଲା। ସେଇଠୁ ଗୋଟେ ଶବର ତା କିଣିକି ନେଲା। ସେ ଶବର ସେଥିରେ ସର କରିକି ସେଇ ସରରେ ଶ୍ରୀକୃଷ୍ଣଙ୍କୁ ବଧ କରିଥିଲା। ମାନେ ସେ ଶ୍ରୀକୃଷ୍ଣ ଗୋଟେ ଜାଗାରେ ଶୋଇଛନ୍ତି, ତାଙ୍କର ପାଦର ଆଙ୍ଗୁଠିକି ଦେଖିକି ସେ ହରିଣ ବୋଲି ଭାବିକି ସୁଟ୍ କରିଦେଲା। ତ ସେଇଠୁ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହେଲା। ଦ୍ୱିତୀୟରେ ଏ ଯୋଉ ଯାଦବ ବଂଶ ପରସ୍ପର ଭିତରେ ମାନେ ହଣାହଣି ମରାମରି ହେଇକିରି ମରିଗଲେ। ଅର୍ଥ କଣ ଯେ ପରମାତ୍ମା ମିଜାଇଲ୍ସ, ଆଜିକାଲି ଦୁନିଆରେ ଯୋଉ ଯୁଦ୍ଧ ଚାଲିଛି ମିଜାଇଲ୍ସ। ଆଗେ କଣ ଯୁଦ୍ଧ କେମିତି କରୁଥିଲେ? ପ୍ରଥମେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଦ୍ୱାରା କରୁଥିଲେ। ଚାଲି ଚାଲିକିରି ଘୋଡା ଉପରେ, ହାତୀ ଉପରେ ଯାଇକି ଯୁଦ୍ଧ କରୁଥିଲେ।
ହାତୀ ଉପରେ। ସେଇଟା ହେଲେ ମଧ୍ୟ ଜଣେ ସବଳ ସବଳକୁ ନେଇକି ଯୁଦ୍ଧ ହଉଥିଲା।
ଯୁଦ୍ଧ ହଉଥିଲା।
ଏମିତି ନାଇଁ ଜଣେ ଯୋଦ୍ଧା ଗୋଟେ ଦୁର୍ବଳ ମାନେ ସୈନ୍ୟକୁ ନେଇକି
ରାଜା ରାଜା ଭିତରେ, ରାଜା ରାଜା ଭିତରେ ଯୁଦ୍ଧ ହଉଥିଲା। ତ ପ୍ରଥମେ ଷ୍ଟାର୍ଟିଂରେ ଅସ୍ତ୍ରଶସ୍ତ୍ର ହାତରେ ଧରି ଯୁଦ୍ଧ କରୁଥିଲେ, କମ ଲୋକ ମରୁଥିଲେ। ତାପରେ ତୋପ, ବନ୍ଧୁକ, ଗୁଳି ଦ୍ୱାରା ଯୁଦ୍ଧ କଲେ, ତା ଦ୍ୱାରା ଅଧିକ ଲୋକ ମଲେ। ଏବେ କିଏ କାହା ପାଖକୁ ଯିବାକୁ ନାହିଁ କି ଗୋଟେ ଫିଲ୍ଡ ନେଇକିରି କିଏ ଯୁଦ୍ଧ କରୁନାହାନ୍ତି। ନିଜ ନିଜ ସ୍ଥାନରେ ରହିକିରି ମିଜାଇଲ ଛାଡୁଛନ୍ତି, ଏଟମ ବମ୍ ଛାଡୁଛନ୍ତି, ହାଇଡ୍ରୋଜେନ ବମ୍ ଛାଡୁଛନ୍ତି, ଯାହାଦ୍ୱାରା ଗୋଟେ ସେକେଣ୍ଡରେ, ମାତ୍ର ଗୋଟେ କେତେଟା ସେକେଣ୍ଡରେ ସଂସାର ସାରା ଧ୍ୱଂସ ହେଇଯିବ। ଏବେ ଚାଲିଛି ତାର ଯେମିତି ଆମେ ରିହର୍ସଲ କରୁଛନ୍ତି ଗୋଟେ ଷ୍ଟେଜ ଉପରେ, ଫାଇନାଲ କରିବା ପୂର୍ବରୁ ମଣିଷ ରିହର୍ସଲ କରୁଛି ନା। ପ୍ରଥମେ ଭିତରେ ଜଣେ ଡ୍ୟାନ୍ସ କରିବାର ଅଛି ଷ୍ଟେଜ ଉପରେ। ଫାର୍ଷ୍ଟ ସେ ଡ୍ୟାନ୍ସର ପ୍ରାକ୍ଟିସ କରୁଛି ଘରେ, ତାପରେ ଷ୍ଟେଜ ଉପରେ ଯାଉଛି। ସେମିତି ଏ ଯୋଉ ବିନାଶ ମାତ୍ର କେତେ ସେକେଣ୍ଡରେ ହେଇଯିବ। କିନ୍ତୁ ଏବେ ସବୁ ସିନ୍ ଯୋଉ ଦେଖୁଛୁ, ଏସବୁ ରିହର୍ସଲ ଚାଲିଛି। ଏବେ ରିହର୍ସଲକୁ ଦେଖିକିରି ଆମେ ବୁଝିଯିବାର ଅଛି, ଏଇଟା ହିଁ ଶେଷରେ ପ୍ରାକ୍ଟିକାଲ ହବାକୁ ଯାଉଛି। ତ ଯାଦବ ମାନେ ସେଇମାନେ ମୁସଳ। ହଁ, ମୁସଳ ଅର୍ଥ ଇଂଲିଶ ତାକୁ ହେଲା ମିଜାଇଲ। ମିଜାଇଲ ଦ୍ୱାରା ହିଁ ସବୁ ଦେଶ ଜଣେ ଜଣ ଉପରେ ଜଣେ ଛାଡ଼ିଲା ମାନେ ଆଉ ଜଣେ ତ ଛାଡ଼ିବ କି? ଆଉ ପରମାତ୍ମା କ୍ଲିୟର କରି କହୁଛନ୍ତି, ଏ ଯୋଉ ଏତେ ସବୁ ବମ୍ସ, ହଜାର ହଜାର ସଂଖ୍ୟାରେ ବମ୍ସ, ଦିଟା ବମ୍ବରେ ଯଦି ହିରୋସୀମା ନାଗାସାକିରେ ପଡିଲା ଯେ ଏତେ ବର୍ଷ ହେଲାଣି ସେଠି ଗଛ ଟିକେ ଭଲ ହଉନି କି ଜଣେ ସମ୍ପୂର୍ଣ୍ଣ ଅଙ୍ଗ ହେଇକି ଜନ୍ମ ହଉନାହାନ୍ତି, ବିକଳାଙ୍ଗରେ ଜନ୍ମ ହଉଛନ୍ତି। ତ ଏତେ ଯୋଉ ବମ୍ସ ଏତେ ଲୋକ ରଖିଛନ୍ତି, କଣ ତାକୁ ସମୁଦ୍ର ତଳେ ପୋତିବା ପାଇଁ ରଖିଛନ୍ତି? ତାକୁ ୟୁଜ କରିବା ପାଇଁ ହିଁ କରାହେଇଛି। ଆଉ ସେସବୁ ଏବେ ୟୁଜ ମଧ୍ୟ କରୁଛନ୍ତି ଏହିପରି।
ତିନିଟା କ୍ଷେତ୍ରରେ, ଜଳ, ସ୍ଥଳ ଆଉ ଆକାଶ ପାଇଁ, ଏଇ ତିନିଟା ମାଧ୍ୟମରେ ଯୁଦ୍ଧ ହବ। ଆଉ ପ୍ରକୃତି ପଞ୍ଚତତ୍ତ୍ୱ ମଧ୍ୟ ତାଣ୍ଡବ ମଚାଇବ ଯେତେବେଳେ ହତିଆର ତା ସହିତ ଯୋଡି ହେଇଯିବ।
ଇଏ ତ ହେଲା ଏ ମିଜାଇଲ ଦ୍ୱାରା, ବମ୍ସ ଦ୍ୱାରା ବିଶ୍ୱଯୁଦ୍ଧ ଚାଲିଛି, ଚାଲିବ। ଏମିତି ହିଁ ଥାର୍ଡ ୱାର୍ଲଡ ୱାରକୁ ଇଏ ରୂପ ନବ। କାହିଁକିନା ମହାଦେଶ, ମେନ୍ ମେନ୍ ଦେଶ ଦିଟା ଦି ଜଣଙ୍କୁ ସପୋର୍ଟ କଲେଣି, ଜଣକୁ ରାସିଆ, ଜଣକୁ ଆମେରିକା। ଆଉ ପରମାତ୍ମା ଆଗରୁ ଏକଥା କହିସାରିଛନ୍ତି, ଦିଟା ବିଲି ଝଗଡା କଲେ ମଝିରେ ମାଙ୍କଡ ପିଠା ଖାଇବ। ଆମେ ପିଲାବେଳୁ ଏ କାହାଣୀ ସବୁ ଶୁଣିଛେ। ଦିଟା ବିଲେଇ ଝଗଡା କଲେ, କାହାର ପିଠା ଟିକେ ଅଧିକ ଅଛି, କାହାର ପିଠା ଟିକେ କମ ହେଇଯାଉଛି ବୋଲି ଗୋଟେ ପିଠାକୁ ନେଇକିରି ମାଙ୍କଡ ପାଖକୁ ଗଲେ। କହିଲେ ଯେ ସମାନ ଦି ଭାଗ କରିଦିଅ। ତ ମାଙ୍କଡ କଣ କଲା? ଓଜନ କରୁଥିଲା, ଯୋଉଟା ଅଧିକ ହେଇଥିଲା ଟିକେ ଖାଇଦଉଥିଲା, ଆଉ ଥରେ ଯୋଉଟା ଅଧିକ ହେଲା ଖାଇଦେଲା। କରି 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 ମାଙ୍କଡ ସବୁ ଯାକ ପିଠା ଖାଇଦେଲା।
ଦି ଜଣଙ୍କର କଳିରେ ଅନ୍ୟ ଜଣର ଲାଭ।
ଅନ୍ୟ ଜଣଙ୍କର ଲାଭ ହେଲା। ଏମିତି ହେଲା। ତ ଏମାନେ ଯୋଉ ଏବେ ଯୋଉ ଦିଟା ଦେଶ ବାହାରୁଛନ୍ତି, ଗୋଟେ ଦେଶକୁ କେତେ ସପୋର୍ଟ କରୁଛନ୍ତି, ଆଉ ଗୋଟେ ଦେଶ ଆଉ କେତେ ସପୋର୍ଟ କରୁଛନ୍ତି। ଏମିତି କରିକି ସାରା ବିଶ୍ୱର ସବୁ ଦେଶ ଦି ଭାଗରେ ଝଗଡା କରି ମଝିରେ ମାଙ୍କଡ ହେଲେ ଭାରତ। ଭାରତ କେବେ କାହା ଉପରେ ମିଜାଇଲ ଛାଡ଼ିବନି, ଏଟମ ବମ୍, ହାଇଡ୍ରୋଜେନ ବମ୍ ଛାଡ଼ିବନି। ଭାରତ ହିଁ ପ୍ରଥମେ, ଭାରତରେ ହିଁ ଶ୍ରୀକୃଷ୍ଣ ଆସିବେ, ଭାରତରେ ହିଁ ଏବେ ସତ୍ୟଯୁଗ ଦୁନିଆରେ ଆଉଥରେ ଶୁଭାରମ୍ଭ ହେବ। ତେଣୁ ବିନାଶ ପାଇଁ ଆମେ ଡରିବାନି। ବିନାଶ ତ ହବ ନିଶ୍ଚୟ, କିନ୍ତୁ ସମ୍ପୂର୍ଣ୍ଣ ଜଳମଗ୍ନ ହବନି।
ଦିଦି, ଦୁନିଆ ବିନାଶ ହଉଛି ହେଲେ ଆମେ ଜାଣିବା କେମିତି? ଆପଣଙ୍କ ଆଶ୍ରମରେ ତ ଗୁଡ଼ାଏ ବଡ଼ ବଡ଼ ଭାଇ ଭଉଣୀ ମାନେ ମଧ୍ୟ ଆଗରୁ ମଧ୍ୟ ପ୍ରେଡିକ୍ସନ, ଭବିଷ୍ୟତବାଣୀ କରୁଥିଲେ, 2012ରେ ଦୁନିଆ ବିନାଶ ହବ, ଏଗେନ୍ 2015ରେ ଦୁନିଆ ବିନାଶ ହବ। ଏସବୁ କଥା ଫେକ୍ ହେଇଗଲା। ତାହେଲେ ଆମେ ଜାଣିବୁ କେମିତି କୁହନ୍ତୁ, ମାନେ କ୍ଲିୟର କରିକି କୁହନ୍ତୁ ଯେ ଦୁନିଆ ବିନାଶ ହବ, କଣ ଏମିତି ଗୋଟେ ଲକ୍ଷଣ ଅଛି ଆମ ମାଇଣ୍ଡରେ ଫିକ୍ସ ହେଇଛି ନାଇଁ, କିଛି ତ ଗୋଟେ ହଉଛି ବର୍ତ୍ତମାନ, ଆଗକୁ ମଧ୍ୟ ହବ ଭୟଙ୍କର କିଛି।
ସେଇଥିପାଇଁ ଆମର ଶାସ୍ତ୍ରରେ ଏସବୁ ଉଦାହରଣ ଦିଆହେଇଛି। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଦେଖା ହେଇଛି ଏମିତି ମହାଭାରତ ଯୁଦ୍ଧରେ ସବୁ କୌରବମାନଙ୍କର ନିପାତ ହେଇଗଲା। ତ ଯେଉଁମାନେ ତ ଭଗବାନଙ୍କୁ ମାନୁନାହାନ୍ତି, ଭଗବାନଙ୍କୁ ସାହାରା ଭରସା କରୁନାହାନ୍ତି, ନିଜ ବଳ ନିଜ ଭରସା ରଖୁଛନ୍ତି, ସେମାନେ କୌରବ, ସେମାନଙ୍କର ତ ନିପାତ ହବ ନିଶ୍ଚିତ ରୂପେ। କିନ୍ତୁ ଯେଉଁମାନେ ପାଣ୍ଡବ, ସେମାନେ ବିଜୟ ପ୍ରାପ୍ତ କଲେ। ହେଲେ ଯୁଦ୍ଧରେ ତ ବହୁତ କିଛି କ୍ଷତି ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା। ତ ପଞ୍ଚ ପାଣ୍ଡବ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ଦ୍ୱାପର ଯୁଗ ସରିଲା, ଏବେ କଳିଯୁଗ ଆସିଲା, ଆମେ ଜାଣିବୁ କେମିତି? ତ ଶ୍ରୀକୃଷ୍ଣ କହୁଛନ୍ତି ପଞ୍ଚ ପାଣ୍ଡବକୁ, ତମେ ପାଞ୍ଚଟା ରାସ୍ତାରେ ଯାଅ, ତମେ କିଏ କଣ ଦେଖିଲ ମତେ ଆସି କୁହ, ମୁଁ ତମକୁ କହିବି କଳିଯୁଗର ଲକ୍ଷଣ କଣ। ତ ପଞ୍ଚ ପାଣ୍ଡବରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଞ୍ଚ ଭାଇ ପାଞ୍ଚଟା ରାସ୍ତାରେ ଗଲେ। ଯେମିତି ଯୁଧିଷ୍ଠିର ଗଲେ, ସେ ଦେଖିଲେ ଯେ ଗୋଟେ କୂଅର ପାଣି ଚାରି କୂଅକୁ ଯାଉଛି, ମାତ୍ର ଆଉ ଗୋଟେ ପାଖରେ ଚାରିଟା କୂଅ ଅଛି, ଗୋଟେ କୂଅକୁ ସେ ପାଣି ଦେଇପାରୁନି, ଚାରିଟା କୂଅର ପାଣି ଗୋଟେ କୂଅକୁ ଭରି ପାରୁନି। ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଆସି ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପାର୍ଥେ, ମୁଁ ଏମିତି ଦେଖିଲା, ରହସ୍ୟ ମୁଁ କିଛି ବୁଝିପାରୁନି। ସେତେବେଳେ ସେ କହିଲେ, ଚାରିଟା ଛୁଆକୁ ବାପା ମା ଖାଇବା ପିଇବା ଦେଇ ପାଳନା କରି ବଡ କରିଥିବେ, କିନ୍ତୁ କଳିଯୁଗର ଲକ୍ଷଣ ହେଲା ଚାରି ଚାରିଟା ଛୁଆ ଥିବେ, କିନ୍ତୁ ବାପା ମାଙ୍କୁ କିଏ ପଚାରୁନଥିବେ। କଳିଯୁଗର ଏଇଟା ହିଁ ଲକ୍ଷଣ। ବାପା ମାଙ୍କର ପ୍ରପର୍ଟି ନେବେ, ବାପା ମାଙ୍କର ପାଳନାରେ ବଡ ହେବେ, ଏ ଠୁ ଜେଡ୍ ବାପା ମାଙ୍କ ଦ୍ଵାରା ତ ପିଲା ବଡ ହେଲା ନା, କିନ୍ତୁ ବାପା ମାଙ୍କୁ ହିଁ ପଚାରିବେ। ଇଏ ହିଁ ହଉଛି କଳିଯୁଗର ଲକ୍ଷଣ। ଦ୍ୱିତୀୟରେ ଜଣେ ଦେଖିଲେ, କହିଲେ ଚିଲର ତାର ପାଦରେ ଶାସ୍ତ୍ର ବେଦ ବନ୍ଧା ହେଇଛି, ମାତ୍ର ସେ ମାଂସ ଖାଉଛି। ଅର୍ଥ ଯୋଉମାନେ ଧର୍ମର ପ୍ରଚାର କରୁଛନ୍ତି, ସେଇମାନେ ହିଁ ମାଂସ ଭୋଜନ କରିବେ, ଅର୍ଥାତ୍ ଧର୍ମର ରାସ୍ତାରେ ସେମାନେ ଚାଲୁନଥିବେ। ଦ୍ୱିତୀୟ। ତୃତୀୟରେ ଆଉ ଜଣେ ଦେଖିଲେ ଯେ ଗାଈ ବାଛୁରୀର କ୍ଷୀର ପିଉଛି। ଇଏ ତ ବାଛୁରୀ ସିନା ଗାଈର କ୍ଷୀର ପିଅ, ଗାଈ କଣ ବାଛୁରୀର କ୍ଷୀର ପିଉଛି?
ପୁରା ଓଲଟା।
ଓଲଟା। ଯେତେବେଳେ ଆସି ପଚାରିଲେ, କହିଲେ ଦେଖ, ପ୍ରକୃତିରେ ସମାଜରେ ପୁରୁଷ ଜାତି ବାହାରେ ରୋଜଗାର କରିବା ପାଇଁ, ନାରୀ ଜାତି ଘର ଭିତରେ ପାଳନ ଦେବା ପାଇଁ, ଏମିତି ହିଁ ଚାଲିଥିଲା। କିନ୍ତୁ ଧୀରେ ଧୀରେ ପୁଅର ସମ୍ପତ୍ତି, ପୁଅର ବାପାଙ୍କର ସମ୍ପତ୍ତି ଉପରେ ଅଧିକାର ଅଛି, ଆଉ ତାର କର୍ତ୍ତବ୍ୟ ହେଲା ବାପା ମାଙ୍କର କେୟାର ନେବ। କିନ୍ତୁ ଏ କଳି ଯୁଗରେ ଝିଅମାନଙ୍କ ଉପରେ ବାପା ମା ଡିପେଣ୍ଡ କରି, ଝିଅ ରୋଜଗାର କଲେ ବାପା ମା ଖାଇବେ।
ଏମିତି ହଉଛି ତ ମଧ୍ୟ।
ହଉଛି, ଚାଲିଛି ଏଇଠି। ଇଏ ହଉଛି କଳିଯୁଗର ଲକ୍ଷଣ। ଚତୁର୍ଥରେ ସିଏ ଦେଖିଲେ, କହିଲେ ଗୋଟେ ହାତୀର ଦିଟା ଶୁଣ୍ଢ ଦେଖିଲେ। ହାତୀର ଗୋଟେ ଶୁଣ୍ଢ ନା, ଦିଟା ଶୁଣ୍ଢ ଦେଖିଲେ। ତା ଅର୍ଥ କଣ? ଆଜି ଯେ ଦେଶର ରକ୍ଷକ, ସିଏ ହିଁ ଦେଶର ଭକ୍ଷକ ହବ, ରକ୍ଷା ନାଁରେ ଭକ୍ଷଣ କରିବ। ତ ସେଥିପାଇଁ ହାତୀର ଦିଟା ଶୁଣ୍ଢ ଦେଖାହେଲା। ପଞ୍ଚମରେ କହିଲେ, ମୁଁ ବଡ ପାହାଡ ଉପରୁ ଦେଖିଲି ଗୋଟେ ବଡ ପଥରଟି, ପାହାଡ ଉପରେ ବଡ ପଥରଟି ଖସିକି ଆସି ବଡ ବଡ ଗଛ ଅଛି, ତାକୁ ଅଟକେଇ ପାରୁନି, ଗୋଟେ ଘାସ ପାଖରେ ସେ ଅଟକି ଯାଉଛି। ତାର ଅର୍ଥ ମଣିଷ ଆଜି ଦିନ ରାତି ମାନେ ୱେଲବିସ୍ ଆଣିବା ପାଇଁ ଭଲ ପରିବାର କରୁଛି, ଭଲ ରୋଜଗାର କରୁଛି, ଭଲ ପାଠ ପଢୁଛି, ଆଉ ବହୁତ କିଛି ଏକ୍ୱାୟାର କରୁଛି, ସେ ବହୁତ କିଛି ପ୍ରାପ୍ତିର ପଛରେ ଲାଗିଛି। ଏତେ ସବୁ କରିକି ମଧ୍ୟ ନା ସେ ସୁଖରେ ଅଛି, ନା ସେ ଶାନ୍ତିରେ ଅଛି, ନା ସେ କାହାକୁ କିଛି ଦେଇପାରୁଛି, ନା କାହାଠୁ କିଛି ପାଇପାରୁଛି। କେବଳ ଈଶ୍ୱରଙ୍କ ହିଁ ନାମ ନେଲେ ହିଁ, ଈଶ୍ୱରଙ୍କୁ ଧ୍ୟାନ କଲେ ହିଁ, ଈଶ୍ୱରଙ୍କର ପ୍ରାପ୍ତି କଲେ ହିଁ, ଈଶ୍ୱରଙ୍କର ସାନ୍ନିଧ୍ୟତା ଲାଭ କଲେ ହିଁ ସିଏ ନିଜକୁ ଏସବୁ ପ୍ରକାର ବିପଦରୁ ରକ୍ଷା କରିପାରିବ। ଏସବୁ ଶ୍ରୀକୃଷ୍ଣ ପାଞ୍ଚ ପାଣ୍ଡବଙ୍କୁ ବୁଝେଇଥିଲେ। ମାନେ ପାଞ୍ଚ ଜଣ ଦେଖିକି ଆସିଥିଲେ।
ହେଲେ ମହାବିନାଶରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଭଗବାନଙ୍କୁ ଯୋଗ ଧ୍ୟାନ କରିବାକୁ ପଡ଼ିବ।
ଇଏ ହଉଛି କଳିଯୁଗର ଲକ୍ଷଣ। କରିବାକୁ ପଡିବ।
ମନ୍ଦିରକୁ ତ ଯିବାକୁ ପଡ଼ିବ ଏକା, ଘରେ ରହିକି ମଧ୍ୟ ଯେମିତି ଆମକୁ ଯୋଉ ପରମ୍ପରା ଅନୁସାରେ କିଛି ସମୟ ମଧ୍ୟ ବାହାର କରିକି ଭଗବାନଙ୍କୁ ଧ୍ୟାନ କରିବାକୁ ପଡ଼ିବ। ଆଉ ଏବେ ଆଉ କହିଲେ ହବନି, ମୋ ପାଖରେ ଆଉ ସମୟ ନାହିଁ।
ସମୟ ନାହିଁ। ହଁ, ଏସବୁ ଆମେ ଯୋଉ କହୁଛୁ ଭୟଭୀତ କରିବା ପାଇଁ।
ଆଉ ଏବେ ଧୀରେ ଧୀରେ ମଧ୍ୟ ଲୋକମାନଙ୍କ ପାଖକୁ ସବୁ ସୁପର ପଜିଟିଭ ମାଇଣ୍ଡ ସବୁ ଆସିଲେଣି। ଲୋକମାନେ ମଧ୍ୟ ଧୀରେ ଧୀରେ ମନ୍ଦିରକୁ ଯିବା ଆସିବା ମଧ୍ୟ ଆରମ୍ଭ କଲେଣି।
ସତ୍ସଙ୍ଗ ମଧ୍ୟ କରୁଛନ୍ତି ସମସ୍ତେ, ସେ ଚିନ୍ତାଧାରାରେ ଏବେ ଯାଉଛନ୍ତି। ତଥାପି ଦେଖା ହେଇଛି ଆମର ମହାଭାରତରେ ଯେ ପଞ୍ଚ ପାଣ୍ଡବଙ୍କୁ ଶ୍ରୀକୃଷ୍ଣ ସପୋର୍ଟ କରୁଥିଲେ। ସେମାନେ ମଧ୍ୟ ପଞ୍ଚ ପାଣ୍ଡବ ଶ୍ରୀକୃଷ୍ଣଙ୍କ ପାଖରେ ସମର୍ପଣ ଥିଲେ। ମାତ୍ର ମଝିରେ ମଝିରେ ଅହଙ୍କାର ଆସିଯାଉଥିଲା ଅର୍ଜୁନଙ୍କୁ। ତ ଅର୍ଜୁନଙ୍କୁ ଶିକ୍ଷା ଦେବା ପାଇଁ ଶ୍ରୀକୃଷ୍ଣ ଗୋଟେ ଗୋଟେ ଉଦାହରଣ ତାଙ୍କ ଲାଇଫରେ ଏମିତି ଦେଖେଇଥିଲେ। ତ ଏହିପରି ଆମେ ମଧ୍ୟ ଭଗବାନଙ୍କୁ ଡାକୁଛୁ, କିନ୍ତୁ ଆମେ କଣ କରୁଛନ୍ତି? ଯେତେବେଳେ ସୁଖ ସୁବିଧା ମିଳୁଛି, ଆମେ ତାଙ୍କୁ ଭୁଲି ଯାଉଛନ୍ତି। ଯେତେବେଳେ ଦୁଃଖ କଷ୍ଟ ଆସେ, ଆମେ ତାଙ୍କୁ ଡାକୁଛନ୍ତି। କିନ୍ତୁ ସମୟ
ଏଇଟା ତ ସ୍ୱାର୍ଥ ହେଇଗଲା ନା, ଭଗବାନଙ୍କ ସହିତ ବି ଗୋଟେ ଡିଲ୍ ହେଇଗଲା।
ନାଇଁ, ବିଜନେସ ହେଇଗଲା।
ଦୁଃଖରେ ପଡ଼ିଲେ ମୁଁ ଡାକି, ନହେଲେ ବିଜନେସ ହେଇଗଲା।
ବିଜନେସ ମ୍ୟାନ ହେଇଗଲେ। ପ୍ରଭୁ, ମୋର ଯଦି ଏ କାମଟା କରିଦବ, ପାଞ୍ଚଟା ନଡିଆ ଭାଙ୍ଗିଦେବି କି ମନ୍ଦିର ପାଇଁ ଗୋଟେ ଜିଭ ଦେବି କି ମୁକୁଟ ଦେବି କି ଚୂଳ ଦେବି, ଆମେ ଗୋଟେ କଣ୍ଡିସନ କରୁଛନ୍ତି। କିନ୍ତୁ
ଦିଦି, ମୁଁ ଟିକେ ଏଠି ରଖି କହିବାକୁ ଚାହୁଁ, କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯଦି ଦୁନିଆ ବିନାଶ ହବ, ଯଦି ତୃତୀୟ ବିଶ୍ୱଯୁଦ୍ଧ ହବ, କେବେ ହବ କିଛି ଗ୍ୟାରେଣ୍ଟି ନାହିଁ। ଯଦି ବା ହବ, ପ୍ରାୟ ହୋଲ ୱାର୍ଲଡ, ପୁରା ପୃଥିବୀ ପୁରା ଧ୍ୱଂସ ହେଇଯିବ। ମତେ କୁହନ୍ତୁ, ଭାରତ ସେଭ୍ ରହିବ?
ଭାରତ ଧ୍ୱଂସ ହବନି। ଭାରତ ଗୋଟିଏ ରାଷ୍ଟ୍ର ରହିବ, କାରଣ ଭାରତ ହେଉଛି ଅବିନାଶୀ ଖଣ୍ଡ। କାହିଁକି ଭାରତ ଅବିନାଶୀ ନା, ଭାରତରେ ସ୍ୱୟଂ ପରମାତ୍ମା ଅବତରଣ କରିଛନ୍ତି। ଭାରତ ଦେବଭୂମି। ଭାରତରେ ହିଁ ସ୍ୱର୍ଗ ଥିଲା, ଭାରତରେ ହିଁ ବୈକୁଣ୍ଠ ଥିଲା, ଭାରତରେ ହିଁ ଦେବୀ ଦେବତା, 33 କୋଟି ଦେବୀ ଦେବତା ଚୈତନ୍ୟ ରୂପରେ ନିବାସ କରୁଥିଲେ। ଘରେ ଘରେ ରାଧା, ଘରେ ଘରେ କୃଷ୍ଣ। ତେଣୁ ଏ ଭାରତ ପବିତ୍ର ସ୍ଥାନ। ଯେହେତୁ ପରମାତ୍ମା ଆସିଛନ୍ତି ଏ ଆତ୍ମାମାନଙ୍କୁ ପତିତରୁ ପାବନ କରିକି ନୂଆ ଦୁନିଆ ସ୍ଥାପନ କରିବା ପାଇଁ। ଆମେ ଗୋଟେ ଘରେ ରହୁଛୁ। ଘରେ ଯେତେବେଳେ ରହୁଛୁ, ଆମର ସେତିକି ଜାଗା। ଆମକୁ ଯଦି ଘରଟା ଭାଙ୍ଗି ଯାଉଛି, ଖରାପ ହେଇଯାଉଛି, ନଷ୍ଟ ହେଇଯାଉଛି, ଆମେ କଣ କରୁଛୁ? ଘର ଗୋଟେ ପାର୍ଟ ଭାଙ୍ଗିକି ଆଉ ଗୋଟେ ପାର୍ଟରେ ରହିକି ସେ ପାର୍ଟଟାକୁ ଆମେ ମରାମତି କରିବାରେ ଲାଗୁଛୁ। ସେ ପାର୍ଟଟା ହେଲା ପରେ ସେ ପାର୍ଟକୁ ଯାଇ ପୁଣି ଏ ପାର୍ଟଟା ଭାଙ୍ଗି ତିଆରି କରୁଛୁ। ଠିକ ସେମିତି ସଂସାର ହଉଛି ଗୋଟେ ଗଛ ସହିତ ତୁଳନା କରାହେଇଛି, ବୃକ୍ଷ ସହିତ। ଗୋଟେ ମଞ୍ଜିରୁ ଗୋଟେ ଗଛ ହୁଏ। ତ ସୃଷ୍ଟି ରୂପକ ବୃକ୍ଷର ମଞ୍ଜି ହେଲେ ପରମାତ୍ମା। ଆଉ ପରମାତ୍ମା ଯଦି ବୀଜ, ସୃଷ୍ଟି ଯଦି ବୃକ୍ଷ, ତାହେଲେ ସୃଷ୍ଟି ରୂପକ ବୃକ୍ଷ ଅର୍ଥାତ୍ ପୃଥିବୀ ହିଁ ଗୋଟିଏ ସ୍ଥାନ ଯୋଉଠି ମାନବ ସମାଜ ଅଛନ୍ତି, ଆଉ କୋଉଠି କିଏ ନାହାନ୍ତି। ତ ଏ ସୃଷ୍ଟିରେ ଯୋଉ ପରିବର୍ତ୍ତନ ଆସୁଛି, ୱାନ୍ ସାଇଡ ବିନାଶ ହଉଛି, ୱାନ୍ ସାଇଡ ସ୍ଥାପନା ହଉଛି। ଲୋକ ବିନାଶ ବିଷୟରେ ବହୁତ ପ୍ରଚାର କରୁଛନ୍ତି ଆଉ ବିନାଶ ହେଇଯିବ ବୋଲି କହୁଛନ୍ତି, ମାତ୍ର ସମ୍ପୂର୍ଣ୍ଣ ଜଳମଗ୍ନ କେବେ ବି ହବନି। ବିନାଶ ପୂର୍ବରୁ
ସତ୍ୟ କଳିଯୁଗ ବିନାଶ ହେବା ପରେ କଣ ସତରେ ସତ୍ୟ ଯୁଗ ଆସିବ? ଯୋଉଟାକୁ ଆମେ କହୁଛନ୍ତି ସ୍ୱର୍ଗ, ସତରେ ସ୍ୱର୍ଗ ଏଠି ଅଛି ନା ଆଉ କୋଉଠି ସ୍ୱର୍ଗ ଅଛି?
ଏଇଠି ଆମେ ସ୍ୱର୍ଗ ଦେଖୁଛୁ, ଏଇଠି ଆମେ ନର୍କ ଦେଖୁଛୁ। ଏବେ ମାନେ ଦେଖ, ଦିନକୁ ଦିନ ରୋଗ ବଢି ବଢି ଚାଲିଛି। ଏତେ ରୋଗ କାହିଁକି ବଢି ଚାଲିଛି? ହସ୍ପିଟାଲ ଯାଅ, ଦେଖିବ ଏ ଆଖିରେ ନର୍କ। କିନ୍ତୁ ସ୍ୱର୍ଗ ତ ଦିନେ ଥିଲା, ଏବେ ସ୍ୱର୍ଗ ନାହିଁ। ମାତ୍ର ଏ ଦିନକୁ ଦିନ ଯୋଉ ରୋଗ କାହିଁକି ବଢି ବଢି ଚାଲିଛି? ଆଜିକାଲି ଯୋଉ ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ସବୁ ତିଆରି କରୁଛନ୍ତି, ସେ ଫ୍ୟାକ୍ଟ୍ରିର ଯୋଉ ଗ୍ୟାସ ସବୁ ଉପରୁ ଯାଉଛି, ସେ ଗ୍ୟାସ ଦ୍ୱାରା ସୂର୍ଯ୍ୟଙ୍କର ତଳେ ଗୋଟେ ଓଜନ ଲେଭେଲ ଅଛି। ସେ ଓଜନ ଲେଭେଲରେ ହୋଲ ହେଇଯାଉଛି। ହୋଲ ହେଲେ ସୂର୍ଯ୍ୟକିରଣ ଡାଇରେକ୍ଟ ଆମ ସ୍କିନ୍ ଉପରେ ପଡୁଛି, ଆମ ଦେହ ଉପରେ ପଡୁଛି, ଯଦ୍ୱାରା ନୂଆ ନୂଆ ରୋଗ ସବୁ ଆମ ଦେହରେ ଆସୁଛି, ଯାହାର ମେଡିସିନ ମଧ୍ୟ ଡକ୍ଟର ପାଖରେ ନାହିଁ। ଯେତେ ଡକ୍ଟର ସେତେ ରୋଗ ବଢି ବଢି ଚାଲିଛି। ତ ଇଏ ମେଡିକାଲ ଯେତେବେଳେ ଯାଉଛନ୍ତି, ଏତେ ଭିଡ଼, କୋଉ ଭୋଜି ଭାତରେ ଏତେ ଭିଡ଼ ନାହିଁ। ଯେକୌଣସି ଡକ୍ଟର ପାଖକୁ ଯାଅ, ଯେକୌଣସି ମେଡିକାଲ ଯାଅ, ଏତେ ଭିଡ଼ ଆଉ ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା, ଆଠୁ ଆଉ ନର୍କ ଯନ୍ତ୍ରଣା ତ ଆଉ କିଛି ନାହିଁ। ନର୍କ ଯଦି ଆମେ ପ୍ରତିଦିନ ସତ୍ସଙ୍ଗ କରିବା, ଜ୍ଞାନ ଶୁଣିବା, ଭଗବାନ ତ କହୁନାହାନ୍ତି ସବୁ କାମ ଧନ୍ଦା ଛାଡ଼ିକି 24 ଘଣ୍ଟା ମତେ ଧ୍ୟାନ କର। ନାଇଁ, 23 ଘଣ୍ଟା ତମେ କାମ କର, ଗୋଟେ ଘଣ୍ଟା କିନ୍ତୁ ମୋର ଚିନ୍ତନ ରହ। କାହିଁକି? ଈଶ୍ୱରଙ୍କ ଚିନ୍ତନ ଦ୍ୱାରା ଆମର ହାୟର ପଜିଟିଭ ଥଟ୍ ଲେଭେଲଟା ବଢିଯିବ। ଆମେ ଇଂଲିଶରେ କହୁଛୁ ନା, "As you think, so you become." ତମେ ଯେମିତି ଭାବିବ, ତମେ ସେମିତି ମଣିଷ ହବ। ଆମେ ଦୁନିଆକୁ ବଦଳେଇ ପାରିବାନି, ଆମେ ବିନାଶକୁ ଅଟକେଇ ପାରିବାନି, ରୋକି ପାରିବାନି, ଆମେ ଘର ପରିବାରକୁ କାହା ବଦଳେଇ ପାରିବାନି। ଆମେ ଯଦି ବଦଳେଇ ପାରିବା, ଆମର ମନର ଭାବନାକୁ ବଦଳେଇ ପାରିବା। ଯଦି ଆମେ ଯୋଉ ପ୍ରକାର ଇନଫର୍ମେସନ ସବୁ ୟୁଟ୍ୟୁବରୁ, ସାଙ୍ଗସାଥି ପାଖରୁ, ଫୋନରୁ, ପଡ଼ିଶାରୁ, ଓଡ଼ିଶାରୁ, ଯାହା ସହିତ ମିଶୁ, ସେ ଲୋକଙ୍କ ସମ୍ପର୍କରେ ଆସିଲେ ସେମାନଙ୍କ ପାଖରୁ ଯୋଉ ଇନଫର୍ମେସନ ସବୁ କଲେକ୍ଟ କରୁଛୁ, ଆମେ ଯେତେବେଳେ ଖାଲିରେ ବସି ପଡୁଛୁ, ଆମ ସେ ଥଟ୍ସ, ସେ ଫିଲିଂ, ସେ ଭାବନା ସବୁ ଚାଲୁଛି, ଆମ ମନରେ ଭୟ ଆସୁଛି, ଦୁଃଖ ଲାଗୁଛି, ଚିନ୍ତା ଲାଗୁଛି। କାହିଁକି? ସମସ୍ତ ପାଖରେ ଭୟ, ଚିନ୍ତା, ଦୁଃଖ, ରୋଗ ଏସବୁ ଷ୍ଟକ୍ ଫୁଲ ଜମା ହେଇକି ଅଛି। ତ ସେମାନଙ୍କ ସହିତ ମିଶିଲେ ସେଇ ଜିନିଷ ହିଁ ଆମକୁ ମିଳିବ ନା। କିନ୍ତୁ ଈଶ୍ୱର ଜଣେ ଯେ ସୁଖର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ଦୟାର ସାଗର, କ୍ଷମାର ସାଗର, ତାଙ୍କ ସହିତ ଯଦି ଗୋଟେ ଘଣ୍ଟାଟି ଆମେ ଦବା, ତ ତାଙ୍କଠୁ ଯୋଉ ହାଇ ଭାଇବ୍ରେସନ ମିଳିବ, ସେ ଆମର ମନର ହାଇ ଭାଇବ୍ରେସନ ହିଁ ଆମକୁ ଏସବୁ ବିପଦ ରକ୍ଷା କରିପାରିବ। ସେଥିପାଇଁ ଏବେ ଯୋଉ ଯୁଦ୍ଧ ଚାଲିଛି, ଏବେ ଯେମିତି ଏପିଲ ଆସି ବହୁତ 140ଟା ଦେଶରୁ, ହୋଲ ୱାର୍ଲଡରେ 140ଟା, 200ଟା ଦେଶ ଅଛି। 200ଟା ଦେଶ ଭିତରୁ କେତେଟା ଦେଶ ଏମିତି ଟାଇମିଂ କରିଛନ୍ତି ଯେ ଭାରତ ରାତି 9ଟାକୁ ଗୋଟେ ମିନିଟ କମ ସେ କମ ସମସ୍ତେ ମିଶି ପ୍ରେୟର କର। ଦୁନିଆରେ କେମିତି ଦୁନିଆରେ ଶାନ୍ତି ଆସିବ, ଏ ଯୋଉ ଯୁଦ୍ଧରେ ଲାଗିଛନ୍ତି ସେମାନେ ବୁଦ୍ଧି କେମିତି ସଦ୍ବୁଦ୍ଧି ହେବ ତାଙ୍କ ବୁଦ୍ଧି ପରିବର୍ତ୍ତନ।
କଣ ପାଇଁ? କଣ ପାଇଁ? ଆମେ ସମସ୍ତେ ମିଶିକି ଭଗବାନଙ୍କୁ ପ୍ରାର୍ଥନା କଲେ କଣ ଏ ଯୁଦ୍ଧ ରୋକି ହେଇଯିବ? ଏ ଯୁଦ୍ଧ କଣ ବନ୍ଦ ହେଇଯିବ?
ଆମର ମନର ଶକ୍ତି ବଢିବ। ଯୁଦ୍ଧ ବନ୍ଦ ହବନି, କିନ୍ତୁ ଯୁଦ୍ଧର ଧାରା ବଦଳିଯିବ। ଯେମିତି ଆମର ସେକେଣ୍ଡ ୱାର୍ଲଡ ୱାର ହେଲା, ଯେତେବେଳେ ହିରୋସୀମା ନାଗାସାକି ଉପରେ ଫ୍ଲାଇଟ୍ ଗଲା, ସେମାନେ ଦେଖିଲେ ତ ସାଇରନ୍ ବଜା ହେଲା ସେ ଦେଶରେ, ଜାପାନରେ ସାଇରନ୍ ବଜେଇଲେ, ସାରା ସମସ୍ତେ ସବୁ କାମ ଛାଡିକିରି ପ୍ରେୟର କରିବାରେ ଲାଗିଲେ। ଯେତେବେଳେ 2 ଘଣ୍ଟା ସେମାନେ ପ୍ରେୟର କଲେ, ଉପରେ ଯୋଉ ଜେଟ୍ ବୁଲୁଥିଲା, ଫ୍ଲାଇଟ୍ ବୁଲୁଥିଲା, ସେ ସେଠୁ ପଳେଇଲା। ଯେତେବେଳେ ପଳେଇଲା, ସେମାନେ ଭାବିଲେ ଆମ ଉପରେ ଆଉ ମିଜାଇଲ ପଡିବନି। ଏମିତି ଭାବିକି ଫ୍ରି ହେଇଗଲେ ସମସ୍ତେ, ଯିଏ ଯାହା କାମରେ ଲାଗିଗଲେ। ଯେମିତି ଯିଏ ଯାହାର କାମରେ ଲାଗିଲେ, ମାଇଣ୍ଡ ଡାଇଭର୍ଟ ହେଇଗଲା। ଆଉ ଥରେ ନେକ୍ସଟ ମିଜାଇଲ ଆସିଲା, ବମ୍ବ ଆସିଲା, ସେଠି ବ୍ଲାଷ୍ଟ ହେଇଗଲା। ଆଉ ଯିଏ ଯେମିତି ସିନ୍ରେ ଯୋଉ ଅଛନ୍ତି, ସେମିତି ହିଁ ସେ ସେଇଠି ଅଟକିଗଲେ।
ତେଣୁକରି କୁହାଯାଉଛି ଭକ୍ତିରେ ଶକ୍ତି।
ହଁ, ତେଣୁ ଶକ୍ତି ଅଛି।
ପ୍ରାର୍ଥନାରେ ବି ମଧ୍ୟ ଶକ୍ତି ଅଛି, ଯୋଉଟା ଆମକୁ ଭଗବାନଙ୍କ ପାଖରେ ପହଞ୍ଚେଇ ପାରୁଛି।
ମନର ଶକ୍ତି, ଆମର ମନର ଯେମିତି ଚିନ୍ତାଧାରା ନା, ଆମେ ଯୋଉଠି ରହିଲେ ମଧ୍ୟ ଆମ ଚିନ୍ତାଧାରା ହିଁ ଆମକୁ ବ୍ୟତିବ୍ୟସ୍ତ କରିଦଉଛି, ଆମ ଚିନ୍ତାଧାରା ହିଁ ଆମକୁ ନିଶ୍ଚିନ୍ତ କରିଦଉଛି। ତେଣୁ ସବୁ କର୍ମ କର, ସମସ୍ତ ସହିତ ମିଶ, କିନ୍ତୁ ଯେମିତି ହେଲେ ଘଣ୍ଟାଟି ଆମେ ଈଶ୍ୱରଙ୍କ ଚିନ୍ତାଧାରା, ଈଶ୍ୱରଙ୍କୁ ଧ୍ୟାନ କରିବା, ଯଦ୍ୱାରା ସେ ଶକ୍ତି ସାରା ଦିନ ଆମକୁ ସବୁ ପ୍ରକାର ସମସ୍ୟାରୁ ମୁକ୍ତ କରିପାରେ। ଯେମିତି ଦିଟା ଝିଅ, ସିମ୍ପଲ, ଯୁଦ୍ଧ ତ ବଡ କଥା, ଦିଟା ଝିଅ ସାଙ୍ଗ ହେଇକି ଯାଉଛନ୍ତି। କେତେଟା ପୁଅ ଗୋଟେ ଝିଅକୁ ଆଟାକ୍ କଲେ, କିନ୍ତୁ ଆଉ ଗୋଟେ ଝିଅ ତା ସାଥିରେ ଅଛି, ତାକୁ କିଛି କଲେନି। ହେଲେ ଏ ଝିଅଟା ଯୋଉ ଆଟାକ୍ କଲେ, ଏମାନେ ଯାଇକିରି ପୋଲିସରେ କମ୍ପ୍ଲେନ ଦେଲେ। ପୋଲିସ ପଚାରିଲେ, ଆଉ ସିଏ ତମେ ତ ତା ସାଥିରେ ଥିଲ, ତମକୁ କିଛି କଲେନି ନା? ଯେତେବେଳେ ସେମାନେ ତାକୁ ଆଟାକ୍ କଲେ ନା, ମୁଁ ସଙ୍ଗେ ସଙ୍ଗେ ମୋର ଇଷ୍ଟଙ୍କୁ ମୁଁ ଧ୍ୟାନ କଲି, ମୁଁ ହନୁମାନ ଚାଳିଶା ଡାକିବାରେ ଲାଗିଲି। ତ ସେ ଭାଇବ୍ରେସନକୁ ଦି ଜଣ ସାଙ୍ଗ ହେଇଯାଉଛନ୍ତି, ଜଣକୁ ହଇରାଣ କଲେ, ଆଉ ଜଣକୁ କଲେନି। ମାନେ ସିଙ୍ଗଲ ହୁଅ କି ମାନେ ସମସ୍ତେ ଏକାଠି ହୁଅ, ଆମର ମନର ଶକ୍ତି ହିଁ ଆମକୁ ବଞ୍ଚେଇ ପାରେ। ଯୋଉଠି
ଏବେ ବି ତ ବହୁତ ଜଣ କହୁଛନ୍ତି, ଏବେ ଇଣ୍ଡିଆ ରିସେଣ୍ଟଲି T20 World Cup ଜିତିଲା, ତା ପୂର୍ବରୁ ମଧ୍ୟ ତାଙ୍କର କୋଚ୍ ଯିଏ ମ୍ୟାନେଜମେଣ୍ଟ ସିଷ୍ଟମ ମଧ୍ୟ ମନ୍ଦିରକୁ ଯାଇ ହୋମ କରୁଥିଲେ ମଧ୍ୟ। କେତେ ଜଣ ସୁପରଷ୍ଟିସନରେ ମଧ୍ୟ ବିଲିଭ କରୁଛନ୍ତି ନା, ଏସବୁ କିଛି ଲୋକମାନଙ୍କର ଆଶୀର୍ବାଦ, କିଛି ଭଗବାନଙ୍କର ଆଶୀର୍ବାଦ ମଧ୍ୟ କାମ ଦଉଛି ମଧ୍ୟ ଅଲରେଡି।
ନିଶ୍ଚୟ ନିଶ୍ଚୟ, କାହିଁକି ନା ଏନର୍ଜି ଆମ ଶରୀରଟା ସିନା ଦେଖାଯାଉଛି, ଶରୀରରେ ଆମେ ଆତ୍ମା ଗୋଟେ ଏନର୍ଜି ନା। ଆମ ଚିନ୍ତାଧାରା ମଧ୍ୟ ଦେଖାଯାଉନି, କିନ୍ତୁ ଆମେ ଭାବୁଛେ ନା ନାଇଁ? ଆମର ଭାବନା ହିଁ ଆମ ଶକ୍ତି ଦଉଛି ନା। ଜଣେ ପୁରା ଲାଇଫର ଲାଷ୍ଟ ଲେଭେଲରେ ରହିକି ମଧ୍ୟ କି ଯେକୌଣସି ସିଚୁଏସନ ଲାଷ୍ଟ ଲେଭେଲରେ ରହିକି ମଧ୍ୟ ସେ ଜିତିକି ପଳଉଛି। ଆଉ ଜଣେ ସମସ୍ତେ ସପୋର୍ଟ କଲେ ମଧ୍ୟ ସେ ଜିତି ପାରୁନି, ହାରି ଯାଉଛି, କାରଣ ତାର ନିଜର ମନର ସ୍ଥିତି। ତ ନିଜର ମନ ସ୍ଥିତିକୁ ବିନାଶ ତ ନିଶ୍ଚୟ ହବ, ଆଉ ନୂଆ ଦୁନିଆ ନିଶ୍ଚୟ ଆସିବ, କିନ୍ତୁ ଏ ଭିତରେ ମୋର ରୋଲ କଣ, ମୋର
କଣ କରିବାକୁ ପଡେ? କାହିଁକିନା ବହୁତ ପ୍ରକାର ଆମେ ସୋସିଆଲ ମିଡିଆର ଲୋକମାନଙ୍କର ସମ୍ବାଦପତ୍ର, ନ୍ୟୁଜରେ ସବୁ ଶୁଣିବାକୁ ମିଳୁଛି।
କାହିଁକିନା ଦେଖ, ଯୁଦ୍ଧ ସିନା ବିଦେଶରେ ଚାଲିଲା, ଭାରତରେ ତ ଯୁଦ୍ଧ ଚାଲିନି, କିନ୍ତୁ ଭାରତରେ ଘରେ ଘରେ ଲଢେଇ ଝଗଡା ଆସନ୍ତି। କାହା ସହିତ କାହାର ପଡୁନି, ଘରେ ଚାରି ଜଣ ଥିଲେ ଚାରିଟା ମତ। ପ୍ରକୃତି ଦ୍ଵାରା ଆମେ ଦେଖୁଛେ କେତେ ପାଣି ଭସେଇ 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 ନଉଛି ପ୍ରକୃତି, ପ୍ରାକୃତିକ ବିପର୍ଯ୍ୟସ୍ତ ଦେଖୁଛୁ। ତ ପ୍ରାକୃତିକ ବିପର୍ଯ୍ୟସ୍ତ କିଏ ଅଟକେଇ ପାରିବ କି? କିଏ ଅଟକେଇ ପାରିବନି।
ପ୍ରକୃତି ମଧ୍ୟ ବିପର୍ଯ୍ୟସ୍ତ ହଉଛି, ତାର କାରଣ ହଉଛି ମନୁଷ୍ୟକୃତ କାରଣ।
ହଁ, ଏବେ ରିସେଣ୍ଟଲି ଗୋଟେ ଘଟଣା, ଗୋଟେ ଭାଇ ଆସି ଆଜି କହୁଥିଲେ, ଦିଗପହଣ୍ଡି ପାଖରେ ଆମର ହାତୀ, ମାନେ ବିଲବାଡି ତ ସକାଳ ହେଲେ ଲୋକ ବିଲବାଡି କାମ କରିବାକୁ ଯିବେ ନା, ତ ସେମାନେ ବାଡକୁ ଯାଇଥିଲେ। ଗୋଟେ ହାତୀ ତ ପ୍ରାୟ ଆସିଥାଉଛି, ସେଇଦିନ ମଧ୍ୟ ହାତୀ ଆସିଛି। ହାତୀ ଆସିଲା ଯେତେବେଳେ କିଏ କିଏ କହିଲେ ହାତୀ ଆସି ଯିବାନି ଆଜି। ଆଉ ଦି ଜଣ କହିଲେ ହଁ, ହାତୀ ଆମର କଣ କରିଦବ। ତ ହାତୀ ଆମର କଣ କରିଦେଲେ, ଦି ଜଣ, ଦିଟା ପେଇ ହଜବେଣ୍ଡ ୱାଇଫ ଦି ଜଣ ଗଲେ। ସେ ଦି ଜଣରୁ ସେ ୱାଇଫ ଟା ଜଣଙ୍କର, ସିଏ କହିଲେ ହାତୀ କଣ କରିଦବ, ୟାଙ୍କର ହଜବେଣ୍ଡ ଟା କହିଲେ ହାତୀ କଣ କରିଦବ। ଏ ଦି ଜଣ ହାତୀ ଡରିଲେନି, ଗଲେ। ଯେତେବେଳେ ଗଲେ, ହାତୀ ଯେତେବେଳେ ଆସିଲା, ଯେହେତୁ ପଳେଇଲେ ପଳେଇଲେ, ସେ ୱାଇଫ ଟା ତାଙ୍କ ବିଲ ବାଡ କାମରେ ଲାଗିଛନ୍ତି, ଆସିକି ତାକୁ ଏମିତି ମାରିଲା। ମାରିବାର ଦେଖି ତା ହଜବେଣ୍ଡ ଆସି ତାକୁ ଏମିତି କାନ୍ଧରେ ପକେଇ ନେଲେ ମଧ୍ୟ ତାର ଗୋଡ ଦିଟା ଧରିକି ଟାଣିଦେଲା ଶୁଣ୍ଢରେ, ଏ ଗଛ ସେ ଗଛ ସେ ଗଛ ଏ ଗଛ ପିଟି ପିଟି ତାକୁ ମାରିଲା। ଯେତେବେଳେ ସିଏ ମରିଗଲା, ହାତୀ ଜାଣିଲା, ତାପରେ ଏ ଲୋକଟା ପାଖକୁ ଆସିଲା। ଏ ଲୋକଟା ପାଖକୁ ଆସିଲା, ଏମାନେ ଆଙ୍କେ ହଜବେଣ୍ଡ ୱାଇଫ କଥା ହଉଛନ୍ତି, ହାତୀ ଆସିଲାଣି, ସମସ୍ତେ ମନା କରୁଛନ୍ତି, ଚାଲ ଆମର ପାଣି ମଟରଟା ଅଛି, ଗେଟ୍ ଟା ବନ୍ଦ କରିଦବା। ବାଡରେ ଗୋଟେ ଗେଟ୍ ଥାଉଛି ନା କାଠର, କି ନେଇଯିବ ମଟର, ଗେଟ୍ ବନ୍ଦ କରିଦେଇଯା। ସେ ଯେମିତି ଗେଟ୍ ବନ୍ଦ କରିବା ଯାଇଛି, ହାତୀ ସେଇଠି ତା ପାଖକୁ ପଳେଇଲା। ତାର ପୁରା ମୁଁ ଫଟୋ ଦେଖୁଥିଲି, ତାର ଦାନ୍ତରେ ଆଖି ଫୁଟେଇ ଦେଇଛି, ମୁଣ୍ଡ ଫଟେଇ ଦେଇଛି, ଏମିତି ତାକୁ ପୁରା ମାରିଛି। ହେଲେ ଏସବୁ କହିବାର ହେଲେ କାରଣ କଣ? ଏବେ ଆମେ ଶୁଣୁଛେ ଗ୍ୟାସ ରେଟ୍ ବଢି ବଢି ଯାଉଛି।
ଏ ଗ୍ୟାସ୍ ରେଟ୍ ବଢିଲେ ଲୋକ ଖାଇବେ ନା ନାଇଁ, ବଞ୍ଚିବେ ନା ନାଇଁ? ତ ନିଶ୍ଚୟ ଜଙ୍ଗଲ କାଟି ଗଛ ଆଣିକିରି ଜଳେଇବେ। ହେଲେ ଜଙ୍ଗଲ ଯେତେବେଳେ ଖାଲି ହବ, ସେ ଜନ୍ତୁ ଚିନ୍ତା କୁଆଡେ ଯିବେ? ଯୋଉଠି ମଣିଷ ଅଛି।
ଗାଁ ସହରକୁ କାହିଁକିନା ସେମାନଙ୍କର ଘର ତ ଭାଙ୍ଗିଗଲା ନା।
ଗାଁ ସହରକୁ ଆସିବେ। ସେମାନେ ବି ତ ଖାଇବେ ପିଇବେ ନା। ଏପଟେ ସେମାନେ ଭିତରୁ ଆସିଲେ, ସେପଟେ ଗଛ କଟା ହେଇଗଲା, ତ ସେଇଠୁ କଣ ହବ? ଦୁର୍ଭିକ୍ଷ ହବ, ବର୍ଷା ହବନି। ବର୍ଷା ନହେଲେ ଦୁର୍ଭିକ୍ଷ ହବ। ଦୁର୍ଭିକ୍ଷ ହେଲେ ଲୋକ ଘାସ ମଧ୍ୟ ଖାଇବାକୁ ମିଳିବନି।
ଏମିତି ଟାଇମ ଆସିବ।
ଏମିତି ଆସୁଛି ଟାଇମ।
ମାଳିକାରେ ତାହେଲେ ମାଳିକା ବଚନ କଣ ସତ ହବ?
ନିଶ୍ଚୟ ନିଶ୍ଚୟ। ସେଥିପାଇଁ ପରମାତ୍ମା କହୁଛନ୍ତି ଯେ ମୋର ସ୍ମରଣ କରିବ, ମୋର ଶ୍ରୀମତରେ ଚାଲିବ, ମୁଁ ତାକୁ ଗ୍ୟାରେଣ୍ଟି ଦଉଛି, ଡାଲି ଭାତ ତାକୁ ଲାଷ୍ଟ ସମୟ ଯାଏ, ସାରା ଦୁନିଆ ଭୋକରେ ମରିଲେ ମଧ୍ୟ ତାକୁ ମୁଁ ଭାତ ଡାଲି ଦବା ବାନ୍ଧି ହେଇଛି, ତାକୁ ନିଶ୍ଚୟ ଦେବି।
ଆର ବେଷ୍ଟ ଏକ୍ଜାମ୍ପଲ ହଉଛି ଅର୍ଜୁନକୁ ଦେଖି ଦିଅନ୍ତୁ ନାଇଁ?
ହଁ ହଁ।
ପ୍ରକୃତ ଯୋଦ୍ଧା ତ ଥିଲେ କର୍ଣ୍ଣ ଥିଲେ।
ହଁ ହଁ
କିନ୍ତୁ ସିଏ ଅର୍ଜୁନ ହାତରେ ହିଁ ମାନେ ମୃତ୍ୟୁବରଣ କରିଥିଲେ।
କହିବାର
ତ ଭଗବାନ ଯାହା ସାଥିରେ ଅଛନ୍ତି, ତାର କିଛି ହବନି।
କିଛି ହବନି। ସେଥିପାଇଁ ଆମେ ସବୁ କର୍ମ କରିବା, କିନ୍ତୁ ଧର୍ମକୁ ଛାଡ଼ିବା ନାହିଁ। ଧର୍ମକୁ ଯଦି ଆଚରଣରେ ଆଣି କର୍ମ କରିବା, ଦୁନିଆ ବିନାଶ ହେଲେ ମଧ୍ୟ ଆମେ ସୁରକ୍ଷିତ ହେଇ ରହିପାରିବା। ଆମେ ଯଦି ସୁରକ୍ଷିତ ରହିଲେ ଅନେକଙ୍କର ଆମେ ସେବା କରିପାରିବା।
ଆମେ ଯଦି ଧର୍ମର ରକ୍ଷା କରିବା, ତାହେଲେ ଧର୍ମ
ଧର୍ମ ଆମର ରକ୍ଷା କରିବ।
ତାହେଲେ ଦିଦି ମତେ କୁହନ୍ତୁ, ଆପଣ ଦିଦିଙ୍କ ଠାରୁ ଶୁଣିଥିଲେ ଯେ ଯଦି ଦୁନିଆ ବିନାଶ ହବ, ତାହେଲେ ଆମେ ନିଜକୁ କେମିତି ପ୍ରିପେୟାର କେମିତି କରିବା ଏଇ ବିନାଶରୁ ରକ୍ଷା ପାଇବା ପାଇଁ, ଦିଦିଙ୍କ ଠାରୁ ଶୁଣିଥିଲେ। ମୁଁ ଦିଦିଙ୍କୁ ଲାଷ୍ଟ କ୍ୱେଶ୍ଚିନ୍ ପଚାରି, ଏଇଟା ମୋର ପର୍ସନାଲ ସୱାଲ, ବହୁତ ମାନେ ଭବିଷ୍ୟତବାଣୀ କଲେ, ସବୁ ପ୍ରେଡିକ୍ସନ କରିଦେଲେ। ଆପଣଙ୍କର ତ ଯୋଉ ମାନେ ମାଉଣ୍ଟ ଆବୁରେ ଯୋଉ ଅଛି, ମାନେ ଓମ୍ ଶାନ୍ତିର ଯୋଉ ହେଡ କ୍ୱାର୍ଟର ମାଉଣ୍ଟ ଆବୁ ରାଜସ୍ଥାନ, କିଛି ତ ଗୋଟେ ରିସର୍ଚ୍ଚ ଚାଲୁଥିବ ନା ନାଇଁ, ଗୋଟେ 10 ବର୍ଷ, 15 ବର୍ଷ, 8 ବର୍ଷ ଏଇ ରେଞ୍ଜ ଭିତରେ ଦୁନିଆ ବିନାଶ ହବ। ଦିଦି, ଆପଣଙ୍କ ମତରେ କେତେ ବର୍ଷ ଭିତରେ ମେ ବି ହେଇପାରେ, ନ ହେଇପାରେ ମଧ୍ୟ, ତା ପୂର୍ବରୁ ମଧ୍ୟ ହେଇପାରେ।
କିନ୍ତୁ ପରମାତ୍ମା ଅଲରେଡି ଆମେ 5000 ବର୍ଷ ଚାରିଟା ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି। ଯେମିତି ଆମେ ଦିନ, ପ୍ରଥମେ ଦିନ, ତାପରେ ପ୍ରଥମେ ଦିନ 24 ଘଣ୍ଟାରେ ପ୍ରଥମେ ସକାଳ, ତାପରେ ମଧ୍ୟାହ୍ନ, ତାପରେ ସନ୍ଧ୍ୟା, ତାପରେ ରାତି, ରାତି ପରେ ପୁଣି ଆଉଥରେ ସକାଳ ଆସୁଛି ନା? ଠିକ ସେମିତି 5000 ସୃଷ୍ଟି ଚକ୍ରରେ ସକାଳ ଗଲା ସତ୍ୟଯୁଗ, ଦ୍ୱିପହର ମଧ୍ୟାହ୍ନ ଗଲା ତ୍ରେତା ଯୁଗ, ସନ୍ଧ୍ୟା ଗଲା ଦ୍ୱାପର ଯୁଗ, ଏବେ କଳି ଯୁଗ ଘୋର ରାତ୍ରି। ଏବେ ଘୋର ଘୋର ଅନ୍ଧାର ପରେ ପୁଣି ଆଲୁଅ ଆସୁଛି ନା? ତେବେ ଘୋର କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବ। ତ ଏବେ ଯୋଉ ସମୟ ଚାଲିଛି, କଳିର ଶେଷ, ସତ୍ୟର ଆଦି, ସଙ୍ଗମ ଯୁଗ। ଏ ସଙ୍ଗମ ଯୁଗ ଯେମିତି ଦିଟା ନଦୀର ସଙ୍ଗମ, ସକାଳ ରାତିର ସଙ୍ଗମ, ଦିନ ରାତିର ସଙ୍ଗମ, ସେମିତି ଦିଟା ଯୁଗର ସଙ୍ଗମ ଏବେ ଚାଲିଛି। ଯେମିତି ସନ୍ଧ୍ୟା ସମୟ ହେଲେ ପକ୍ଷୀମାନେ ନିଜ ବସାକୁ ଫେରି ଯାଉଛନ୍ତି, ପଶୁପକ୍ଷୀ ମଧ୍ୟ, ପଶୁମାନେ ମଧ୍ୟ, ମଣିଷ ମଧ୍ୟ ନିଜ ଘରକୁ ପଳେଇ ଆସୁଛି, ସେମିତି ଆତ୍ମାର ଘରକୁ ଫେରିବାର ସମୟ ଏବେ ଆସିଛି। ହେଲେ ଆତ୍ମା ଯିବ କେମିତି, ତାକୁ ତ ଜଣା ନାହିଁ ଆମେ କୋଉଠୁ ଆସିଛୁ। ତେଣୁ ଆମ ସବୁ ଆତ୍ମାମାନଙ୍କର ପିତା ପରମାତ୍ମା ବି ଆସିଛନ୍ତି। କଳିଯୁଗର 50 ବର୍ଷ, ସତ୍ୟଯୁଗର 50 ବର୍ଷ, ସଙ୍ଗମ ଯୁଗ ହଉଛି 100 ବର୍ଷ। ଏ 100 ବର୍ଷରେ ହିଁ ଏ ଦୁନିଆର ପରିବର୍ତ୍ତନ ଫୁଲ ସ୍ପିଡରେ ଚାଲିଛି।
ଦିଦି, ଆଉ ଗୋଟେ କଥା, ମାନେ ଗୀତା, ମହାଭାରତ, ରାମାୟଣ ମଧ୍ୟ ଶୁଣେ, ଯଦା ଯଦା ଏଇ କଣ ସବୁ ଯେବେ ଯେବେ ଧର୍ମର ଗ୍ଲାନି ହବ, ସେତେବେଳେ ଭଗବାନ ଏ ଦୁନିଆକୁ ଅବତରଣ କରିବେ।
ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅବତରଣ କରନ୍ତି।
ଆପଣଙ୍କ ମତରେ କଣ ଦୁନିଆକୁ ଭଗବାନ ଅବତରଣ କରିସାରିଛନ୍ତି?
ଅବତରଣ କରିସାରିଲେଣି। 1936ରେ ପରମାତ୍ମା ସଂସାର ଅବତରଣ କରିସାରିଲେଣି। ଆଉ ସଙ୍ଗମ ଯୁଗ 100 ବର୍ଷରୁ ଅଲରେଡି 90 ବର୍ଷ ବିତିଗଲାଣି, ମାତ୍ର ଆଉ 10 ବର୍ଷ। 1936ରେ ଆସିଥିଲେ, ଏବେ 2036ରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହବ। ତାପରେ ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ ଏଠି ଜନ୍ମ ହେବେ। ଦେଖାଯାଉଛି
ତ 10 ବର୍ଷ ଭିତରେ ନିଜକୁ ବହୁତ ପ୍ରିପେୟାର କରି ରଖିବାକୁ ପଡିବ।
ହଁ, ଦେଖାଯାଉଛି ନା, ଅଶ୍ୱତ୍ଥାମା ପତ୍ର ଉପରେ ଶ୍ରୀକୃଷ୍ଣ ଆଙ୍ଗୁଠି ଚୁସି ଚୁସି ଭାସି ଭାସି ପାଣିରେ ଆସିଲେ।
ଏସବୁ ସଂକେତ ଦଉଛି ଯେ 10 ବର୍ଷ ଭିତରେ ଦୁନିଆ ବିନାଶ ହେବାର ବହୁତ ସମ୍ଭାବନା ଅଛି।
ହଁ, କାହିଁକିନା 100 ବର୍ଷ ତଳେ ସାଇନ୍ସର ଏତେ ସବୁ ଲାଇଟ୍, ଫ୍ୟାନ୍, ଟିଭି, ମୋବାଇଲ ଏସବୁ ଫେସିଲିଟି କିଛି ନଥିଲା। 100 ବର୍ଷ ତଳେ ବମ୍ବେ ଗୋଟେ ଛୋଟିଆ ଗାଁଟି ଥିଲା। ବ୍ରହ୍ମା ବାବା ନିଜର ଜୀବନ କାହାଣୀ କହୁଛନ୍ତି। ଆଉ ଅଣା ପଇସା ଏସବୁର ପ୍ରଚଳନ ଥିଲା। ପଇସାର ମଧ୍ୟ ଏତେ ଆବଶ୍ୟକ ପଡୁନଥିଲା। ସମସ୍ତେ ମାନେ ଗୋଟେ ଚାଙ୍ଗୁଡ଼ି ଚାଉଳ ଦେଲେ ଗୋଟେ ଚାଙ୍ଗୁଡ଼ି ଡାଲି ନଉଥିଲେ, ଏମିତି ଥିଲା ସେବେ। ଏ 100 ବର୍ଷରେ ପପୁଲେସନ ବଢି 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 ଚାଲିଛି, ବହୁ ସଂଖ୍ୟାରେ ପପୁଲେସନ ବଢି ଚାଲିଛି, ସାଇନ୍ସର ମଧ୍ୟ ସାଧନ ବଢି ଚାଲିଛି, ତା ସହିତ ପ୍ରାକୃତିକ ବିପର୍ଯ୍ୟସ୍ତ ମଧ୍ୟ ବଢି ଚାଲିଛି।
ଶେଷ ସମୟରେ ଯଦି ଆମର ଟେକ୍ନୋଲୋଜି, ସାଇନ୍ସ, ଇଣ୍ଟରନେଟ, ମୋବାଇଲ ଏସବୁ କିଛି ବି କାମ ଦଉନି।
କିଛି କାମ ଆସେନି। କିଛି ନା, ଏ ମୋବାଇଲରେ ଯୋଉ ଆମେ ଏତେ କଥା ହଉଛେ, ମୋବାଇଲ ମଧ୍ୟ ନେଟୱାର୍କ କିଛି କାମ ଦଉନି।
ଟେଲିଭିଜନ ବଗେରା।
ଗୋଟେ ମିସାଇଲ ପଡିଲେ ତ ନେଟୱାର୍କ ଉଠିଲା, ସରିଲା, ଆଉ କଣ।
ତାହେଲେ ମୋର ଆପଣଙ୍କ ପୁରା ସଂସ୍ଥା ପାଇଁ ଗୋଟେ କ୍ୱେଶ୍ଚିନ୍ ରହିବ। ଓମ୍ ଶାନ୍ତି ଯେତିକି ସବୁ ଆସୁଛନ୍ତି ଭାଇ ଭଉଣୀ ମାନେ, ସେମାନେ ପରମାତ୍ମାକୁ ଦିନ ରାତି ପାଇଲେ ଡାକୁଛନ୍ତି, ପୁରା ରାତି 4ଟା ବେଳୁ ଆସିକି କ୍ଲାସ କରୁଛନ୍ତି, 2ଟା ରାତିରୁ, 3ଟା ରାତିରୁ, 5ଟା ରାତିରୁ ଉଠିକି ଯୋଗ କରୁଛନ୍ତି, ସବୁ ସେବାରେ ଚାରିଆଡ଼େ ଗାଁ ଗାଁ ବୁଲିକି ଆପଣମାନେ ସେବା କରୁଛନ୍ତି। ଆପଣମାନେ କେତେ ଦୂର ସୁରକ୍ଷିତ?
ଯିଏ ପରମାତ୍ମାଙ୍କ ସ୍ମରଣ ରହିଲା, ପରମାତ୍ମା ଗ୍ୟାରେଣ୍ଟି ଦଉଛନ୍ତି, ମୁଁ ତାର ସୁରକ୍ଷା ନିଶ୍ଚୟ କରିବି।
ଏଟା ଭଗବାନଙ୍କର ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି। ବହୁତ ଭାଇ ଭଉଣୀମାନଙ୍କର ଏ ପ୍ରକାର ଅନୁଭବ ମଧ୍ୟ ଅଛି ଯେ ପରମାତ୍ମା ଆମକୁ କେମିତି ରକ୍ଷା କରୁଛନ୍ତି। ସମସ୍ତେ ବହୁତ ତେଣୁ ଦେଖ, ପରମାତ୍ମା ଗୋଟେ ଟାଇମ ଦେଇଛନ୍ତି, ଅମୃତ ବେଳା 2ଟାରୁ 5ଟା। ସେ ଟାଇମରେ ମୁଁ ଘର ଘର ବୁଲିକି, ଯେମିତି ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ଠାକୁରାଣୀ ସକାଳୁ ଉଠି ତାଙ୍କର ଭକ୍ତମାନଙ୍କୁ ବୁଲି ଦେଖୁଥିଲେ, ଯିଏ ସେ ସମୟରେ ଉଠୁଥିଲେ ତାକୁ ବରଦାନ ଦଉଥିଲେ, ଏମିତି ଲକ୍ଷ୍ମୀ ପୁରାଣ ପଢୁଛୁ। ସେମିତି ପରମାତ୍ମା ଅମୃତ ବେଳାରେ ବୁଲିକି ସବୁ ତାଙ୍କ ସନ୍ତାନମାନଙ୍କୁ ଦେଖୁଛନ୍ତି। ଯିଏ ତାଙ୍କୁ ଧ୍ୟାନ କରୁଛନ୍ତି, ତାର ସବୁ ଇଚ୍ଛା, ସବୁ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ଏ ଯୁଦ୍ଧ ମଧ୍ୟ, ବିନାଶ ମଧ୍ୟ ରାତିରେ ହେବ। ଏବେ ଯୋଉ ଇରାନରେ ବମ୍ସ ପଡିଲା, ଯୋଉ ମିସାଇଲ ପଡିଲା, ରାଷ୍ଟ୍ରପତି ଭବନ ସେମାନେ ଶୋଇଛନ୍ତି, ଶୋଇଛନ୍ତି, ମିସାଇଲ ପଡିଲା, ସମସ୍ତେ ମରିଗଲେ। ଏମିତି ଦୁନିଆରେ ମଧ୍ୟ ବିନାଶ ଏମିତି ହିଁ ହବ।
ତାଙ୍କର ଯୋଉ ରାଷ୍ଟ୍ରପତି ଥିଲେ ଖାମନେଇ ବି ଶରୀର ଛାଡ଼ିଦେଲେ। ତାଙ୍କର ରିଲେଟିଭ ମଧ୍ୟ ବହୁତ ଲୋକ ମରିଗଲେ ସେ ସମୟରେ।
ଆଉ ହାର୍ଟ ଆଟାକ୍ ହେଲେ ମଧ୍ୟ ମଣିଷ ଶୋଇଥାଉଛି ପାହାନ୍ତିଆ।
ଦୁନିଆ ବିନାଶ ହେଲେ ଆମେ ଶୁଣିଥିଲୁ ଯେ ଏତେ ଟାଇମରେ ପୁରା ଦୁନିଆ ବିନାଶ ହେଇଯିବ, ପାଉଁଶ ହେଇଯିବ, 100 ଫୁଟରେ ପୁରା ପାଣି ଉପରକୁ ଉଠିବ। ଏମିତି କିଛି ନାହିଁ, ମାନେ ଧୀରେ ଧୀରେ କରିକି ଏବେ ଯେମିତି ସବୁ ଯୁଦ୍ଧ ଚାଲିଛି, ଧୀରେ ଧୀରେ କରି ଲୋକ ମରିବେ। ଯେମିତି କରୋନା ହେଲା, ଏକାଥରେ କରୋଡ଼ କରୋଡ଼ ଲୋକ ମାରିଦେଲା, ମାରିଦେଇକି ପଳେଇଲା।
ଏମିତି ଗୋଟେ ଗୋଟେ ଷ୍ଟୋରି ହବ, ତାହେଲେ ଅନେକ ଲୋକ ମରି ମରି ଯିବେ। ଏଟ୍ ଏ ଟାଇମ୍ ସମ୍ପୂର୍ଣ୍ଣ ବିନାଶ ହବନି, ଜଳମଗ୍ନ ହବନି। ସେଥି ଏଇନା ଦେଖାଲା ଶ୍ରୀକୃଷ୍ଣ ଅଶ୍ୱତ୍ଥାମା ପତ୍ର ଉପରେ ଭାସି ଭାସି ଆସିବାର ଅର୍ଥ ସେ ଅଶ୍ୱତ୍ଥାମା ପତ୍ର ସମାନ ସେତିକି ଏରିଆ ହିଁ ରହିବ ହୋଲ ୱାର୍ଲଡରେ। ସେତିକି ଏରିଆରେ ହିଁ ପୁଣି ନୂଆ ଦୁନିଆ ସତ୍ୟଯୁଗର ସ୍ଥାପନା ହବ, ବାକି ସବୁ ଯାକ ପାଣି।
ଶ୍ରୀକୃଷ୍ଣ ଯୋଉ ଅଶ୍ୱତ୍ଥାମା ଯୋଉ ପତ୍ର ଯୋଉ ଆପଣ କହିଲେ, ସେ ପତ୍ରଟା ଆକ୍ଚୁଆଲି ସେ ପତ୍ର ଉପରେ କୋଉମାନେ ରହିବେ?
ହଁ, ଯୋଉମାନେ ଈଶ୍ୱରୀୟ ପ୍ରେମୀ, ଯୋଉମାନେ ଈଶ୍ୱରଙ୍କୁ ଧ୍ୟାନ କରୁଛନ୍ତି, ଯୋଉମାନେ ଈଶ୍ୱରଙ୍କର ଶ୍ରୀମତରେ ଚାଲୁଛନ୍ତି, ମନ ମତରେ ପରମତରେ ଚାଲୁନାହାନ୍ତି, ଯୋଉମାନେ ଯୋଗ ସାଧନା କରୁଛନ୍ତି, ଯୋଉମାନେ ଅନ୍ୟମାନଙ୍କର ସେବାରେ ଲାଗିଛନ୍ତି। ଚାରିଟା ସବଜେକ୍ଟ: ଜ୍ଞାନ, ଯୋଗ, ଧାରଣା, ସେବା। ଏ ଅନୁସାରେ ଯିଏ ପୁରୁଷାର୍ଥ କରି କରି ଗଲା, ସେ ନିଜକୁ ନିଜେ ସୁରକ୍ଷା କରିବା ସହିତ ସେ ଅନ୍ୟମାନଙ୍କର ମଧ୍ୟ ଇଷ୍ଟଦେବ ହେଇଛି, ତା ଦ୍ୱାରା ଅନେକଙ୍କର ମଧ୍ୟ ଉଦ୍ଧାର।
ମୋ ପାଖରେ ତ ବହୁତ ପଇସା ଅଛି, ମୋତେ କିଛି ଅସୁବିଧା ନାହିଁ ଦୁନିଆ ବିନାଶ ହେଲେ।
ହଁ, ଏ ପଇସା କିଛି କାମକୁ ଆସିବ? ନିଜେ ତ ରହିବାନି, ପଇସା ଆମର କି କାମକୁ ଆସିବ? ନା ଆମ ପରିବାର ଲୋକ ସେ ପଇସାର ୟୁଜ କରିପାରିବେ। ଗୋଟେ ଭୂମିକମ୍ପ ହେଲେ ତ ଭୂମି ତଳେ ସବୁ ମାଟିରେ ମିଶିଯିବ, ସେ ପଇସା କି କାମକୁ? ଗୋଟେ ଜଳର ସୁଅ ଆସିଲେ ତ ଭସେଇକି ନେଇଯିବ, ସେ ପଇସା କି କାମକୁ? ଗୋଟେ ମିସାଇଲ ପଡିଲା ମାନେ ଗୋଟେ ଏରିଆକୁ ଧ୍ୱଂସ କରିଦେଲେ, ସେ ପଇସା କି କାମକୁ? ଶରୀର ତ ନଷ୍ଟ ହେଇଯିବ, କିନ୍ତୁ ଆତ୍ମା କଷ୍ଟ ପାଇବ। ଯେ ପରମାତ୍ମା ବ୍ରଡକାଷ୍ଟ ଦ୍ୱାରା, ଟେଲିକାଷ୍ଟ ଦ୍ୱାରା, ମୋବାଇଲ ଦ୍ୱାରା, ୟୁଟ୍ୟୁବ ଦ୍ୱାରା, ଆମେ ସମସ୍ତେ ୟୁଟ୍ୟୁବ ଧରି ବାରମ୍ବାର ଦେଖୁଥାଉଛୁ ନା, ଏସବୁ ପରମାତ୍ମା ମେସେଜ ଦଉଛନ୍ତି ବୋଲି ଭାବିବାକୁ ପଡିବ। ଭଗବାନ ମତେ ସନ୍ଦେଶ ଦଉଛନ୍ତି।
ଯେମିତି ମିଛୁଆ ରଘୁଆ ମଧ୍ୟ।
ମିଛୁଆ ହଁ, ମିଛ କହିଲା, କିନ୍ତୁ ସତରେ ସେମିତି ହେଲା ନା ନାଇଁ?
ମିଛୁଆ ରଘୁଆର କାହାଣୀ।
ସେମିତି ଆମେ ଭାବୁଛୁ, ହଁ, ସମସ୍ତେ ଏମିତି କହୁଛନ୍ତି, କୋଉଠି ଦୁନିଆ ବିନାଶ? ହଁ, ଇରାନରେ ହଉଛି ଯେ, ଦୁବାଇରେ ହଉଛି ଯେ, କଣ ଆମର ହେଇଯିବ କି? ତାଙ୍କର ଗୋଟେ ପ୍ରକାର, ଆମର ଆଉ ଗୋଟେ ପ୍ରକାର ହବ।
ଯେତେବେଳେ ହଠାତ୍ ଯେତେବେଳେ ଦୁନିଆ ବିନାଶ ହବ, ସେତେବେଳେ ସମସ୍ତେ ଭଗବାନଙ୍କୁ ଲୋକ ତ୍ରାହି ତ୍ରାହି ହେଲେ ଡାକିବେ। କିନ୍ତୁ ମିଛୁଆ ରଘୁଆ ବେଳେ ସମସ୍ତେ ମରିବା ସୁନିଶ୍ଚିତ। କାହିଁକିନା ଯୋଉଟା ଆମର ଗୋଟେ ଗଳ୍ପ ଅଛି, ଗଳ୍ପ ତ ନାହିଁ, ଗୋଟେ ଡାଇଲଗ ଅଛି, ଯାହା ନ ହେଇଛି ବାଳୁତ କାଳେ ତାହା କି ହବ ବୃଦ୍ଧ କାଳେ। ଆମେ ଯଦି ବହୁତ ଦିନ ହେଲା ପୁଣ୍ୟ କର୍ମ ଯଦି ସଞ୍ଚିତ କରି ରଖିନଥିବା, ତାହେଲେ ମଧ୍ୟ ଆମର ଭଗବାନ ଶେଷ ସମୟରେ ମନେ ନ ପଡିପାରନ୍ତି। ଆମର ଫ୍ୟାମିଲି, ଆମର ପଇସା ପତ୍ର ଏସବୁ ମନେ ପଡିପାରନ୍ତି।
ନାଇଁ, ଜୀବନ ସାରା ଯିଏ ଯୋଉଟା କରିଥିବ, ସେ ସମୟ ତାର ସେଇ କଥା ହିଁ ମନେ ପଡିବ। ଗୋଟେ ଲୋକ ବୃଦ୍ଧ ଅବସ୍ଥା ହେଇଗଲାଣି, ତାର ପୁରା ଶେଷ ଶେଯରେ ପଡିଛି, ତାଙ୍କ ପିଲାମାନେ ବସି ପାଖରେ ଶାସ୍ତ୍ର ଶୁଣଉଛନ୍ତି, ମାତ୍ର ସେ ଘ ଘ ଗା ଗା ସବୁ କହୁଛି, କଣ ସବୁ କହୁଛି ବୁଝିପାରିଲେନି। ଦେଖିଲା ବେଳକୁ ଘାସ ଗାଈ ଖାଇ ଦଉଛି, ତାର ବୁଦ୍ଧି ଯାଇ ସେଇଠି ଅଛି। ମୋ ପାଖରେ କଣ ଶାସ୍ତ୍ର ପଡୁଛି, ସେଟା ଘାସ ତମର ରଖିଥିବା ଜିନିଷ ଗାଈ ଖାଇ ଦଉଛି, ଯୋଉ ସେଇଠି ସେ କହୁଛି। ଅର୍ଥ ଜୀବନ ସାରା ଯାହା କରିଥିବ, ଶେଷ ସମୟରେ ତାର ତାହା ହିଁ ମନେ ପଡେ। ସେଥିପାଇଁ କେବେ ବି ଭାବିବାନି ମୋର ସବୁ କାମ ସରିଯାଉ, ପୁଅ ଝିଅ ବାହା ହେଇଯିବେ, ନାତି ନାତୁଣୀ ପଳେଇ ଆସିବେ, ମୋର ଯେତେବେଳେ ଦାୟିତ୍ୱ ସମ୍ପୂର୍ଣ୍ଣ ହେଇଯିବ, ସେତେବେଳେ ମୁଁ ଜ୍ଞାନ ମାର୍ଗ ଯିବି। କୋଉଠି ଲେଖା ହେଇଛି ଆମେ କୋଉ ଦିନ ମରିବା? ଯେମିତି ଯୁଧିଷ୍ଠିର ଥରେ ତାଙ୍କ ରାଜ୍ୟରେ ଜଣେ ନ୍ୟାୟ ମାଗି ଆସିଲେ, ସେ କହିଲେ କାଲି ସକାଳୁ ଆସ। କାଲି ସକାଳୁ ଆସିଲେ ଭୀମ ବାଦ୍ୟ ବଜେଇଦେଲେ, ସାରା ରାଜ୍ୟରେ ଢିଣ୍ଡୁରା ପିଟିଦେଲେ। କହିଲେ ଯୁଧିଷ୍ଠିର କାଲି ଯାଇ ବଞ୍ଚେ, ଯୁଧିଷ୍ଠିର କାଲି ଯାଇ ବଞ୍ଚେ। ଏ କହିଲେ ଏ କି ଢିଣ୍ଡୁରା ପିଟୁଛ, କାଲି ଯାଇ ବଞ୍ଚେ? ଆରେ ସେ ଆଜି ନ୍ୟାୟ ମାଗି ଆସିଲେ, ତମେ କହୁଛ କାଲି ଦେବି ବୋଲି, ତା ଅର୍ଥ ତମେ କାଲି ବଞ୍ଚିବା ପାଇଁ କଣ ଗ୍ୟାରେଣ୍ଟି ଅଛି? କାଲି ଯାଇ ବଞ୍ଚିବ, ତମେ ନ୍ୟାୟ ଦବ ବୋଲି? ସେଥିପାଇଁ ଏବେ ମୃତ୍ୟୁ ଅକାଳ ମୃତ୍ୟୁ ହଉଛି, କିଏ କେତେବେଳେ ମରିବା ସେ ଜାଣିଥିଲେ କି ହାତୀ ଆସିବ ତାଙ୍କୁ ମାରିଦବ ବୋଲି? ଏବେ ଜଣେ ଗୋଟେ ଲୋକ ଭଲ ହାଟାକାଟା ଲୋକଟା ମରିଗଲା, କିଛି ରୋଗ ବ୍ୟାଧି ନାହିଁ, ଡକ୍ଟରକୁ ଦେଖିଲେ କଣ ହେଲା, କାହିଁକି ମରିଲା, ଆମେ ଜାଣିପାରୁନୁ ନା। ଟେନସନ, ଟେନସନରୁ ଲୋକ ମରିଯାଉଛନ୍ତି। ଆମେ କଣ ହଉଛୁ, ଟେନସନ ତ ନ୍ୟାଚୁରାଲ, ଆଉ କିଏ ଟେନସନ?
ଆଗକୁ ଆଗକୁ ବହୁତ ଟେନସନ, ଡିପ୍ରେସନ ସବୁ ବଢି ବଢି ଚାଲିବ। କାହାର ଫ୍ୟାମିଲିକୁ ନେଇକି ଟେନସନ, କାହାର ମନିକୁ ନେଇକି, କାହାର ଘରକୁ ନେଇକି, କାହାର ଝିଅକୁ, କାହାର ରିଲେସନକୁ ନେଇକି।
କାହିଁକି ନା ମନରେ ଶକ୍ତି ନାହିଁ।
ବଢି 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 ଚାଲିଛି ସବୁ।
ହଁ, ତ ଟେନସନ ମଧ୍ୟ ରୋଗର କାରଣ ହବ, ଟେନସନ ମଧ୍ୟ ମୃତ୍ୟୁର କାରଣ ହବ। ସେଥିପାଇଁ ଆଟେନସନ, ନିଜ ଉପରେ ଆଟେନସନ ଯଦି ନ ଦେବା, ଆମର ଚାରି ଚତୁର୍ଦିଗରେ କେବଳ ବିପଦ ହିଁ ବିପଦ। ଏବେ କଳିଯୁଗର ଶେଷ ପର୍ଯ୍ୟାୟ ଚାଲିଛି। ତେଣୁ ଆମେ ସବୁବେଳେ ନିଜ ଉପରେ, ଆତ୍ମା ଉପରେ ଆଟେନସନ ଦେବାର ଅଛି। ତେଣୁ ଆମକୁ ସ୍ୱଚିନ୍ତନ ଦ୍ୱାରା, ପରମାତ୍ମା ଚିନ୍ତନ ଦ୍ୱାରା, ପଜିଟିଭ ଥଟ୍ସ ଦ୍ୱାରା ଆମ ଲାଇଫକୁ ଆମେ ସେଭ୍ କରିବା ସହିତ ଆମେ ପ୍ଲାନେଟକୁ ମଧ୍ୟ ସେଭ୍ କରିପାରିବା। ସେଥିପାଇଁ ଆମ ନିଜ ପାଇଁ କିଛି ସମୟ ବାହାର କରିବା।
ଆମେ ଯେତେବେଳେ ଦିଦି ମାନେ ମେଡିଟେସନ କରୁଛୁ କାହା ପାଇଁ, ସପୋଜ କାହାର ଦେହ ଖରାପ ଅଛି, ଆମେ ତା ପାଇଁ ମେଡିଟେସନ କରୁଛୁ। ମେଡିଟେସନ କରିବା ଦ୍ୱାରା ଯେମିତି ମୋବାଇଲରୁ ଗୋଟେ ରେଡିଏସନ ଯାଉଛି, ମେଡିଟେସନ କରିବା ଦ୍ୱାରା ସେମିତି କିଛି ଭାଇବ୍ରେସନ ଆମର ଯାଉଛି, ଯୋଉଟା ଆମେ ଖାଲି ଆଖିରେ ଦେଖି ପାରୁନାହାନ୍ତି, ମାତ୍ର ସେମିତି କିଛି ହଉଛି।
ଭାଇବ୍ରେସନ ହଉଛି। ଆମେ ସିମ୍ପଲରେ କହୁଛୁ ନା, ଯଦି ଆମେ ରାସ୍ତାରେ ଯାଉଛେ, ଝୁଣ୍ଟି ପଡିଲେ ଆମେ କହୁନୁ ମତେ ଆଜି କିଏ ଗାଳି କରୁଛି?
ଖାଇଲା ସମୟରେ ମଧ୍ୟ ଆମର ତଣ୍ଟିରେ ଲାଗି
ତଣ୍ଟିରେ ଲାଗିଲେ ଆମେ କହୁଛୁ ମତେ କିଏ ମନେ ପକଉଛନ୍ତି। ଆମର ଏଇଟା ବିଶ୍ୱାସ ମଧ୍ୟ ଅଛି। ସେମିତି ଆମେ ଯାହା ପାଇଁ ଯାହା ଭାବୁଛୁ, ତା ପାଖରେ ପହଞ୍ଚୁଛି ନା। ସେଥିପାଇଁ କାହାକୁ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି କଥା ହେବା ପାଇଁ, ମିଶିବା ପାଇଁ। ଆଉ କାହାକୁ ଦେଖିଲେ ତା ସହିତ ମିଶିବା ପାଇଁ ମୋଟେ ଭଲ ଲାଗୁନି, କାରଣ ତାର ଆମ ପାଇଁ ଯେମିତି ଭାଇବ୍ରେସନ ନା, ଆମର ମଧ୍ୟ ତା ପାଇଁ ସେମିତି ଭାଇବ୍ରେସନ ଆସୁଛି ମନରେ। ଭାଇବ୍ରେସନ ଖାଲି କଥା ହେଲେ ହିଁ ଆମେ ଜଣଙ୍କର ମନର କଥା ଜାଣିପାରିବା ତାହା ନୁହଁ। କଥା ହେଲେ ଆମେ ଦି ଚାରିଟା କଥା ହେବା, କିନ୍ତୁ ଭାବୁଛେ ବହୁତ ଆମେ ଭାବୁଛେ, ତ ଆମେ କହିବା ପୂର୍ବରୁ ଆମ ଭାବନା ଅନ୍ୟ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ତେଣୁ ଆମର ଭାବନା ଉପରେ, ଆମ ଚିନ୍ତାଧାରା ଉପରେ, ଧାରା ଉପରେ ଆମକୁ ବହୁତ ଆଟେନସନ ଦେବାର ଅଛି। ଆଜି ଯାହା ବି ୱାର୍ଲଡରେ ହଉଛି, ସବୁ ମଣିଷର ଚିନ୍ତାଧାରାରୁ ହିଁ ଏସବୁ କ୍ରିଏଟ୍ ହେଇଛି। ମୋବାଇଲ କଣ ଆପେ ହେଇଗଲା ନା ଫ୍ଲାଇଟ୍ ଆପେ ହେଇଗଲା ନା ଆଟମ୍ ବମ୍, ହାଇଡ୍ରୋଜେନ ବମ୍ ଆପେ ହେଇଗଲା? ମଣିଷ ଯେତେବେଳେ ଅଧିକ ରାଗୁଛି ନା, ରାଗିକି ଯେତେବେଳେ ସେ ପ୍ରତିଶୋଧ ନେବାର ଭାବନା ରଖୁଛି, ସେତେବେଳେ ସେ ଆଟମ୍ ବମ୍, ହାଇଡ୍ରୋଜେନ ବମ୍ ସବୁ ତିଆରି କଲା।
ଏସବୁ ତିଆରି କରିବାର ସବୁ ରାଷ୍ଟ୍ରମାନେ ଦାବି କରୁଛନ୍ତି, ଆମେ ଏ ଯୋଉ ପରମାଣୁ ବୋମା, ଦୁନିଆର ସବୁଠାରୁ ବଡ ହତିଆର ହଉଛି ପରମାଣୁ ବୋମା। ମାନେ ସବୁ ରାଷ୍ଟ୍ରମାନେ କହୁଛନ୍ତି ଆମେ ନୂଆ ନୂଆ ଏଇଟା ମାନେ ଏଇଟା ତିଆରି କରୁଛୁ, କିନ୍ତୁ ଆକ୍ଚୁଆଲି ରାମାୟଣ ମହାଭାରତରେ ହିଁ ଏସବୁ ଅଛି ଅଲରେଡି।
ଦେଖା ହେଇଛି ଏସବୁ।
ଦେଖା ହେଇଛି ମଧ୍ୟ ଏମିତି ଅଛି ବୋଲି।
ହଁ ହଁ
ସମସ୍ତେ କହୁଛନ୍ତି ପରମାଣୁ ବୋମା ଆମେ ଏଥିପାଇଁ ରଖିଛୁ ଯେହେତୁ ଆମେ ଆମ ଦେଶକୁ ସୁରକ୍ଷିତ କରିବା ପାଇଁ। ଯଦି କୌଣସି ବିରୋଧୀ ରାଷ୍ଟ୍ର ଯଦି ଆମ ଉପରେ ଆପ୍ଲାଏ କରେ, ଆମେ ବି ତା ଉପରେ ଆପ୍ଲାଏ କରୁ। କିନ୍ତୁ ପରମାଣୁ ବୋମା କେବେ ବି ସୁରକ୍ଷା ପାଇଁ ନୁହେଁ। 1000 କରୋଡ଼, 5000 କରୋଡ଼ ଦେଇ ଗୋଟେ ପରମାଣୁ ବୋମା ତିଆରି କରାଯାଇଥିବ, ସେଟା କଣ ଏମିତି ନା କଣ?
ରଖିବା ପାଇଁ କଣ କରାହେଇଛି କି? ସେଇଆ।
ତ କୌଣସି ବି ଦେଶ ଯଦି ଏସବୁ ରଖୁଛନ୍ତି, ଏସବୁ ସୁରକ୍ଷା ପାଇଁ ବିଲକୁଲ ନୁହେଁ, ଏସବୁ ଧ୍ୱଂସ କରିବା ପାଇଁ ରଖିଛନ୍ତି।
ନିଜକୁ ସୁରକ୍ଷା କରିବା ଅର୍ଥ ଅନ୍ୟକୁ ଧ୍ୱଂସ କଲେ, ଅନ୍ୟକୁ ଧ୍ୱଂସ କରିଦେଲେ।
ଏତେ ବଡ ଟେକ୍ନୋଲୋଜି ବାହାରୁଛି, ଏତେ ଜ୍ଞାନୀ ସବୁ ରାଷ୍ଟ୍ରମାନେ ଅଛନ୍ତି, କିନ୍ତୁ ପରମାଣୁ ବୋମା ତିଆରି କରୁଛି। ଆଗରୁ ମଧ୍ୟ ହେଇଥିଲା ଯେ ଏସବୁ ପରମାଣୁ ବୋମା ତିଆରି କରିପାରିବେନି ବୋଲି, କିନ୍ତୁ ଲୁଚେଇକି ଯିଏ ଯୋଉ ରାଷ୍ଟ୍ରମାନେ କଲେ।
ନାଇଁ, କିନ୍ତୁ ଆକ୍ଚୁଆଲି ଆମର ମ୍ୟାଡମ କ୍ୟୁରି ଇନଭେନସନ କରିଥିଲେ ମର୍କୁରୀ। ତ ସିଏ ଯୋଉ ଇନଭେନସନ କରିଥିଲେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ରୂପରେ, ଯେ ଦେହରେ ଯୋଉ ଜୀବାଣୁ ଅଛି ତାକୁ ରୋଗର ଅଣୁକୁ କେମିତି ନଷ୍ଟ କରି, କିନ୍ତୁ ସେଇଟା ହିଁ ପରମାଣୁ ବୋମାରେ ଆପ୍ଲାଏ କରାଗଲା। ଆକ୍ଚୁଆଲି ଯୋଉ ବି ଜିନିଷ ଇନଭେନସନ ହଉଛି ଆମର କଲ୍ୟାଣ ପାଇଁ, ଆମର ଭଲ ପାଇଁ ହଉଛି, ଧୀରେ ଧୀରେ ତାକୁ ନେଗେଟିଭରେ ୟୁଜ କରୁଛନ୍ତି। ଯେମିତି ମୋବାଇଲ। ମୋବାଇଲ ହେଲା ଆକ୍ଚୁଆଲି ଆମେ ଦୂରରେ ରହି ମଧ୍ୟ ଜଣେ ଜଣଙ୍କ ସହିତ କନେକ୍ଟେଡ ହବା ପାଇଁ। ଆଜିକାଲି ମୋବାଇଲ ନ ଦେଖିଲେ ପିଲେ ଖାଇବେନି, ମୋବାଇଲ ନ ଦେଖିଲେ ପାଠ ପଢିବେନି। ଦିନ ରାତି ମଣିଷ ମୋବାଇଲରେ ବୁଡ଼ିଲା ଯେ ନା କିଛି କରିବା ପାଇଁ ଇଚ୍ଛା, ନା କିଛି କାମ କରିବା ଇଚ୍ଛା, ନା ପାଠ ପଢିବା ଇଚ୍ଛା, ନା ଅନ୍ୟ କୌଣସି କର୍ମ କରିବା ଇଚ୍ଛା ନା। ଆକ୍ଚୁଆଲି ତାକୁ ମିସୟୁଜ କଲେ ନା। ସେମିତି ପ୍ରତ୍ୟେକ ଜିନିଷ ଯାହା ବି ତିଆରି ହେଇଛି ଆମର କଲ୍ୟାଣ ପାଇଁ ହେଇଛି, ଧୀରେ ଧୀରେ ତାକୁ ମିସୟୁଜ କରୁଛନ୍ତି। ସେଇଥିପାଇଁ ଏ ମନରେ ଯୋଉ ଅନେକ ଦୁଶ୍ଚିନ୍ତା ଆମେ ସବୁ ପୂରେଇ ରଖୁଛୁ, ମନର ଚିନ୍ତାଧାରାକୁ ଆମ ନିଶ୍ଚିତ ରୂପେ ପରିବର୍ତ୍ତନ କରିବାର ଅଛି। କଲେ ହିଁ ଆମେ ସୁରକ୍ଷିତ ହେଇକି ରହିପାରିବା। ବାକି ଦୁନିଆରେ ଯାହା ସବୁ ଏବେ ଯେତେ ରେଟରେ ବଢି ବଢି ଗଲାଣି, ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ପାପାଚାର, ମିଛ, କାହିଁକିନା ପାଞ୍ଚ ବିକାରର ବଲ
ଏବେ ଯିଏ ଯେତିକି ମିଛ କହିପାରିବେ ସେ ସେତିକି ତିଷ୍ଠି ପୁରା।
ଭାବୁଛନ୍ତି କିନ୍ତୁ ସତ୍ୟର ନୌକା
ନା, ଏବେ ଦେଖନ୍ତୁ, ଯୋଉମାନେ ସତ୍ୟ କହୁଛନ୍ତି ସେମାନେ ମେ ବି ନେକ୍ସଟ ଜନ୍ମର ମାନେ ଭଲରେ, ମାନେ ମରିବା ପୂର୍ବରୁ ବି ମଧ୍ୟ ସେମାନେ ଶାନ୍ତିରେ ସୁଖରେ ମରିବେ, କିନ୍ତୁ ପ୍ରଥମରେ ତ ବହୁତ କଷ୍ଟ ପାଉଛନ୍ତି। ମୁଁ ନିଜେ ବି ଦେଖିଛି ମଧ୍ୟ।
ହଁ, ଭଲେ ଜିତୁଛନ୍ତି, କିନ୍ତୁ ସତ୍ୟର ନୌକା ହଲିବ ସିନା, କେବେ ବୁଡ଼ିବନି। ଆଉ ମିଛ କହିକି ଜଣେ 100ଟା ମିଛ କହିବ ତାକୁ ଲୁଚେଇବା ପାଇଁ, କିନ୍ତୁ ତାର ମନ ତ ସବୁବେଳେ ଖାଉଛି ନା, ସେ କେବେ ଶାନ୍ତିରେ ଶୋଇପାରୁନି ନା, ଶାନ୍ତିରେ ରହିପାରୁନି ନା। ଆଉ ଯୋଉଠି ଶାନ୍ତି ନାହିଁ ସେଠି ସୁଖ ନାହିଁ। ଆଉ ମଣିଷ ଏତେ କାମ କରୁଛି ଟିକେ ସୁଖ ରହିବା ପାଇଁ।
ପାପ ଅର୍ଜିତ ଧନ ଲାଷ୍ଟକୁ ବହୁତ ଦର୍ଦ ଦବ।
କଷ୍ଟ ହିଁ ଦବ, ଦଣ୍ଡ ହିଁ ଦବ, ଦୁଃଖ ହିଁ ଦବ। ଧନ ସିନା ଦେଖିକି ସେ ଲାଳାୟିତ ହେଇଯିବ।
କିନ୍ତୁ ସେ ଧନ ତାକୁ ସୁଖ ଶାନ୍ତି ଦବନି।
ଆଖି ଆଗରେ ପଇସା ଥିବ, ସବୁ କିଛି ଥିବ, କିନ୍ତୁ କେହି ବି ମଧ୍ୟ କିଛି ବି ମଦତ ମିଳିବନି।
ସେଥିପାଇଁ ଡକ୍ଟର କହୁଛି, ଗରିବ କହୁଛି ଖାଅ ଖାଅ, ଯେ ଧନୀ ତାକୁ କହୁଛି ଖାଅନି ଖାଅନି ବୋଲି। ଡକ୍ଟର ପାଖକୁ ଧନୀ ଲୋକ ଗଲେ କଣ କହୁଛନ୍ତି? ଘିଅ ଖାଅନି, ମିଠା ଖାଅନି, ଛେନା ଖାଅନି, ଏସବୁ କହୁଛି। ଗରିବ ତାକୁ ଖାଇ ନ ଖାଇ ତା ଦେହଟା ଦୁର୍ବଳ, ତାକୁ ଖା, ତାକୁ ଖାଆଲି କହୁଛନ୍ତି, ତା ପାଖରେ ଧନ ନାହିଁ ତ ଖା, ତା ପାଖରେ ସବୁ ଅଛି, ତାକୁ ଡକ୍ଟର ଖା
ଏବେ ଆମ ନନା ଦିଦି ସବୁ ଖାଉଛନ୍ତି, ବିଲ ବାଡ଼ିକୁ ଯାଉଛନ୍ତି କାମ କରିବାକୁ, କିଛି ହଉନି। ମିଠା ଏଣେ ତେଣେ ସବୁ ଖାଉଛନ୍ତି, ନୋ ରେଷ୍ଟ୍ରିକ୍ସନ।
ହଁ, ଏସବୁ ଖାଉଛନ୍ତି, ନୋ ରେଷ୍ଟ୍ରିକ୍ସନ। ତା ସହିତ ଆମକୁ ଆତ୍ମିକ ଜ୍ଞାନର ମଧ୍ୟ ଚର୍ଚ୍ଚା କରିବାର ଅଛି। କାହିଁକି ଭଲ ଭଲ କାମ କରି କରି ଚାଲିଛନ୍ତି।
ଦିଦି, ମୋର ଆଉ ଗୋଟେ ଆପଣଙ୍କୁ ମୁଁ ଟିକେ ଆପଣଙ୍କ କଥା ରଖିକି ଚାହୁଁଛି। ଆଜିକାଲି ଦୁନିଆରେ ବହୁତ ନନଭେଜ ସବୁ ଖାଉଛନ୍ତି ଆଉ କହୁଛନ୍ତି, ଡକ୍ଟର ମଧ୍ୟ କହୁଛି ସେଇଟା ଖାଇଲେ ହାଡ଼କୁ ପ୍ରୋଟିନ ମିଳିବ, ଏଇଟା ମିଳିବ, ସେଇଟା ମିଳିବ, ପୋଟାସିୟମ ମିଳିବ, କାଲସିୟମ ମିଳିବ, ଏଇଟା ନ ଖାଇଲେ ହବନି, ଏଇଟା ଡକ୍ଟର ମଧ୍ୟ କହିଥାଉଛି।
ମେନ୍ କଥା ହେଲା କିଏ କହୁଛି, କୋଉ ଡକ୍ଟର କହୁଛନ୍ତି? ଯୋଉ ଡକ୍ଟର ଖାଆନ୍ତି ସେମାନେ କହୁଛନ୍ତି ଖାଅ, ଯୋଉ ଡକ୍ଟର ଖାଉନାହାନ୍ତି ସେମାନେ ପେସେଣ୍ଟକୁ ମଧ୍ୟ ଖାଇବାକୁ ମନା କରୁଛନ୍ତି। ଏକ। ଦ୍ୱିତୀୟରେ ଆମର ଯୋଉ ପେଟର ଯୋଉ ଅନ୍ତ ସବୁ ତିଆରି ହେଇଛି, ଆମର ଯୋଉ ଜିଭ ଯେମିତି ତିଆରି ହେଇଛି, ଆକ୍ଚୁଆଲି ଆମିଷ ଖାଇବା ପାଇଁ ହେଇନି। କୁକୁରର ଦେଖ, ସିଂହର ଦେଖ, ବାଘର ଦେଖ, ତାଙ୍କର ଶରୀରର ଢଙ୍ଗ ଅଲଗା ପ୍ରକାର ତିଆରି ହେଇଛି, ସେ ସବୁ ଖାଇବା ପରି ସେମାନଙ୍କର।
ଦିଦି, ଆମେ କୁକୁଡ଼ା ଛେଳି ସବୁ ଖାଇଦଉଛନ୍ତି ମଣିଷ ମାନେ, ଆମ ବିଲକୁଲ ନୁହଁ। କିନ୍ତୁ ଗୋଟେ ବାଘ ମଲା ଛେଳିକୁ ଖାଇବନି କେବେ ବି। କିନ୍ତୁ ସେଇ ମଲା ଛେଳିକୁ ଆମେ ଖାଇ ଦଉଛନ୍ତି।
ଆମେ ଖାଲି ଖାଉଛନ୍ତି କି ମଣିଷ, ତାକୁ ତ ଆହୁରି ମସଲା ପକେଇକିରି ତେଲରେ ଭାଜିକିରି ତାକୁ ଫ୍ରାଏ କରି ଖାଉଛନ୍ତି। ଆଉ ରୋଗ ଖାଲିଟାରେ ଦୁନିଆରେ ବଢି ବଢି ଚାଲିଛି କି? ଏସବୁ ଖାଇକି ରୋଗକୁ ନିମନ୍ତ୍ରଣ ଦଉଛନ୍ତି।
ଏସବୁ ଖାଉଥିବା ଲୋକର ମନ କେମିତି ଭଗବାନ ଆଡକୁ ଯିବ, ଏଇଟା ବି ଗୋଟେ କଥା ଉଠୁଛି।
କେବେ ଯାଇପାରିବନି। କାହିଁକି ଆମେ ଯଦି
ଜଣେ ଯୋଉମାନେ ଛେଳି କୁକୁଡ଼ା ବି ବିକୁଛନ୍ତି, ସେମାନେ ବି କହୁଛନ୍ତି ଆମ ପରିବାର ପାଇଁ ଆମେ ସବୁ କରୁଛୁ। ମଦ ବିକୁଥିବା ଲୋକ ବି କଣ କହୁଛନ୍ତି ନା ଆମ ପରିବାର ପାଇଁ, ମୋ ସ୍ତ୍ରୀ ପିଲା ଛୁଆର ପେଟ ପୋଷିବା ପାଇଁ ମୁଁ ଏ କରୁଛି, ଏଇଟା ମୋ ପାଇଁ ବୁରା ନୁହେଁ। ବହୁତ ଶାସ୍ତ୍ର ଜ୍ଞାନ ବି ଦଉଛନ୍ତି, ଦେଖ ଏମିତି ହେଇଛି, ସେମିତି ହେଇଛି। ସେ ଶ୍ରୀକୁ ତା ନାଁ କଣ ମାନେ ଭୁଲିଗଲି, ଜଣେ ଭଗବାନଙ୍କର ନାଁ ମଧ୍ୟ କହୁଥିଲେ ଯେ ଏମିତି ଭଗବାନ ଶଙ୍କର କୁଆଡେ ସୋମରସ ପିଉଥିଲେ, ଏମିତି କହିକି ବିଭିନ୍ନ ପ୍ରକାର ଶାସ୍ତ୍ର ଦେଖେଇ ସେଇଟାକୁ ମାନେ ବହୁତ ମାନେ ବ୍ରିଲିଏଣ୍ଟରେ କହିବେ ପୁରା।
ମିସଗାଇଡ କରୁଛନ୍ତି। ଆକ୍ଚୁଆଲି ଯିଏ ଯାହା କରୁଛି ଅନ୍ୟମାନଙ୍କୁ ସେ ତାହା ହିଁ ପ୍ରେରଣା ଦଉଛି। ଯିଏ ଆମିଷ ଖାଉଛି, ମୁଁ ଦେଖିଥିଲି ଉଜ୍ଜୈନରେ ଗୋଟେ ଠାକୁରାଣୀଙ୍କ ପାଖରେ ମଦ ପୂଜା ହଉଛି। ଆମର ଯେମିତି ଏଇଠି ମନ୍ଦିର ପାଖରେ ଚାରିଆଡେ ଫୁଲ ଫଳ ସବୁ ବିକା ହଉଛି, ସେଠି ଖାଲି ମଦ ଦୋକାନ। ସେଠୁ ମଦ କିଣି ନେବେ, ସେ ଠାକୁରାଣୀଙ୍କ ପାଟିରେ ମଦ ଢାଳିବେ। ତ ମଦୁଆ ମାନଙ୍କର ଏଇଟା ଗୋଟେ ପ୍ଲାନିଂ, ଗୋଟେ ମଦର ଦେବୀ କରିଦେଇଛନ୍ତି, ବାସ୍ ସେଠୁ ମଦ ନେଲେ, ପିଇଲେ, ବିକିଲେ, ପିଇଲେ, ଚାଲିଲେ। ସେମିତି ଯିଏ ଆମିଷ
କୌଣସି ବି ଦେବୀ ଦେବତା ଭଗବାନ କେବେ ବି କହୁନାହାନ୍ତି ମଦ ଆଣି ପିଅ କି ଛେଳି ମାଂସ କାଟ ବୋଲି କେବେ କହିନାହାନ୍ତି।
ମାଛ, ମାଂସ, ମଦ। କୌଣସି ମା ତାର ଛୁଆକୁ ଖାଇବା ପାଇଁ କେବେ ଇଚ୍ଛା
ଇଆଡୁ ଶାସ୍ତ୍ର ପଢିବେ, ଇଆଡୁ ମାଂସ ଟିକେ ଖାଇବେ, ସେଟା ମାଛ ଟିକେ ଖାଇବେ, କହୁଛନ୍ତି ଏଇଟା ଶାସ୍ତ୍ରରେ ଅଛି ହେଲେ ଏମିତି।
ସେଇଥିପାଇଁ ନା ଦେଖା ହେଲା ଚିଲର।
କିନ୍ତୁ ସେଇ ଦେବୀ ଦେବତା ଯଦି ଆସିକି ଯଦି ଦୁନିଆ ଆଗରେ ଯଦି କହିଥାନ୍ତେ ନାଇଁ ମୁଁ ଏମିତି କହିନି, ମୋ ମତରେ ଭଲ ହେଇଥାନ୍ତା ବୋଧେ।
କହିଲେ ମଧ୍ୟ ଶୁଣେନି। ତମେ କଣ ମାନେ କଣ ଭେଷ ପକେଇ ଆସିଛ ବୋଲି କହି। ଆଜିକାଲି କଳିଯୁଗର ମଣିଷ କହେ ତମେ ଭେଷ ବଦଳିକି ଆସ, ତମେ ଦେବୀ ହେଇନଥିବ। କେତେ ଭକ୍ତି କଲେ ଦେବୀ ଦେଖାଯାଉନାହାନ୍ତି, ତମେ କୁଆଡୁ ଆସିଲ, ଏମିତି କହି। କାହିଁକିନା ମଣିଷ ଆଜିକାଲି କଣ ସେ ଖାଲି ଶାରୀରିକ ଏନ୍ଜୟମେଣ୍ଟ କରିବାରେ ଲାଗିଛି, ମାନସିକ ସ୍ଥିତି ତାର କୁଆଡେ ତଳୁ ଖସିଲାଣି ସେ ଜାଣିପାରୁନି।
ସାଧୁ ସନ୍ତ ମାନେ ଯଦି ମୋର ମନେ ପଡୁଛି, ସାଧୁ ସନ୍ତ ମାନେ ଏତେ ବର୍ଷ ବଞ୍ଚୁଥିଲେ, ସେମାନେ ବାବାଙ୍କୁ ପ୍ରପରଲି ଜାଣିନାହାନ୍ତି, ଜାଣିନଥିଲେ, ତଥାପି ପ୍ରପରଲି ବହୁତ ବର୍ଷ ବଞ୍ଚୁଥିଲେ, ପୁରା ହଟା ଖଟା ମାନେ ଦେଖିବା ପାଇଁ। ସେମାନେ କୌଣସି ମାନେ ନନଭେଜ ଖାଉନଥିଲେ। କିନ୍ତୁ ଆଜିର ଏତେ ଟେକ୍ନୋଲୋଜି ବାହାରିଛି, ଏତେ ମେଡିସିନ ବାହାରିଛି, ହେଲେ ବି ରୋଗ ବଢି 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 ଚାଲୁଛି।
କାହିଁକି ସେମାନେ ରୋଷେଇ ଜିନିଷ ମଧ୍ୟ ଖାଉନଥିଲେ। ସାଧୁ ସନ୍ତ ମାନେ କଣ ଖାଉଥିଲେ? ଫଳମୂଳ ଖାଉଥିଲେ ନା। ତ ଯୋଉ ଆଜି ମଧ୍ୟ ମଣିଷ ନିରୋଗୀ ହେଇପାରିବ। କେତେ ଡକ୍ଟର୍ସ ମାନେ ଆମର ମାଉଣ୍ଟ ଆବୁରେ ଅଛନ୍ତି, ସେମାନେ ରୋଷେଇ ଜିନିଷ କିଛି ଖାଉନାହାନ୍ତି, ଖାଲି ଫ୍ରୁଟ୍ସ ଭେଜିଟେବଲ୍ସ ଖାଉଛନ୍ତି, ସାଲାଡ ଖାଉଛନ୍ତି, ମୋଟେ ମେଡିସିନ ୟୁଜ କରୁନାହାନ୍ତି। ଆମେ ତେଲ ମଧ୍ୟ ଯୋଉ ଖାଉଛୁ, ସେ ତେଲରେ ମଧ୍ୟ ଏତେ କେମିକାଲ ମିଶି, ଆଉ ସମସ୍ତଙ୍କୁ ଖାଲି ଛଣା ଭଜା ଆଜିକାଲି ପସନ୍ଦ। ଯୋଉଟା ବି ରୋଷେଇ କରେ ତାର ଅଧିକ ତେଲ ପକେଇକି ଭଜା ଛଣା କରି ଖାଏ। ଆମିଷ ତ ଆମିଷ। ଦେଖ, ଏକ ତ ଆମିଷ ଦ୍ଵାରା ଆମେ କଣ କରୁଛନ୍ତି, ଗୋଟେ ଜଣକୁ ଆମେ ଟିକେ ବାଧିଲା ବେଳେ କହିଦେଲେ, ସିଏ ଆମକୁ ବାଧିଲା ବେଳେ କହିଦେଲେ ଆମକୁ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ଆମେ ଗୋଟେ ଜନ୍ତୁକୁ ବାନ୍ଧିକି ରଖିବା କେତେ ଦିନ, ତାପରେ ତାକୁ ହାଣିବା, ତାପରେ ତାକୁ କାଟିବା, ତାପରେ ରାନ୍ଧିକି ଖାଇବା। ହେଲେ ଆମକୁ ଯଦି କିଏ ଟିକେ ଆଡ ଆଖିରେ ଦେଖିଦେଲେ କଷ୍ଟ ଲାଗୁଛି, ତାକୁ ଆଗରୁ ବନ୍ଧା ହେଲା ମାନେ ସେ ଜାଣିଲା ଏଥର ମୋର ମୃତ୍ୟୁ ହବ, ତ ସେତେବେଳେ ସେ ଡରି ଯାଉଛି, ପୁରା ଚିନ୍ତା କରୁଛି, ଭୟ କରୁଛି, କାନ୍ଦୁଛି।
ତାପରେ ତାକୁ କଟା ହଉଛି, ମରା ହଉଛି। ହେଲେ ତାର ଯୋଉ ଦେହରେ ଯୋଉ ଭାଇବ୍ରେସନ ଅଛି, ସେ ଭାଇବ୍ରେସନ ଆମେ ଯେମିତି ଖାଉଛୁ ନା, ଡାଇରେକ୍ଟ ଆମ ଦେହରେ ସେ ଭାଇବ୍ରେସନଟା ମଧ୍ୟ ପ୍ରବେଶ କରୁଛି। ଯେମିତି ମାଂସଟା କାଟିକି ଖାଉଛନ୍ତି।
ସିଏ ତାକୁ ହାଣିବା ସମୟରେ ଛେଳି ବି ସିଏ ଯେମିତି କାନ୍ଦୁଛି, ଆମେ ତ କାନ୍ଦୁଛୁ ନା?
ନିଶ୍ଚୟ।
କେତେବେଳେ ହେଲେ କାନ୍ଦୁଛୁ। ଆମ ବାପା ମା ମଲା ସମୟରେ ବି କାନ୍ଦୁଛନ୍ତି, ନହେଲେ ତ ଆମକୁ କୌଣସି ଜାଗାରେ କ୍ଷତି ହେଲେ ମଧ୍ୟ ଆମେ କାନ୍ଦୁଛନ୍ତି।
ନିଶ୍ଚୟ। ସେମିତି ଘଟଣା ନିଶ୍ଚୟ ଘଟିବ, ଆମକୁ କନ୍ଦେଇବ ନିଶ୍ଚୟ। କାହିଁକିନା ଆମେ କଷ୍ଟ, ଦୁଃଖ ଦେଲେ ଦୁଃଖ ପାଇବା, ସୁଖ ଦେଲେ ସୁଖ ପାଇବା। ସେ ତାର ପାଟି ନାହିଁ ଜୀବମାନଙ୍କର, ସେମାନେ କହିପାରୁନାହାନ୍ତି, କିନ୍ତୁ ସେମାନେ ତ ଦୁଃଖ କଣ ଫିଲ୍ କରୁଛନ୍ତି ନା। ତ ସେମାନେ ଯାହାକୁ ଆମେ ଯାହା କଷ୍ଟ ଦେଉଛେ, ରିଟର୍ନ ଆମକୁ ତାକୁ ନିଶ୍ଚୟ ମିଳିବ। ସେମିତି ପ୍ରକୃତି ମଧ୍ୟ ଆମେ ଗଛ କାଟି କାଟି ଚାଲୁଛୁ। ହେଲେ ଆମେ ଯେମିତି କଥା କହୁଛୁ, କୁକୁର ସେମିତି କହୁନି, ତାର ଷ୍ଟାଇଲ ଅଲଗା, ପକ୍ଷୀର ଷ୍ଟାଇଲ ଅଲଗା, ସେମିତି ପ୍ରକୃତିର ଷ୍ଟାଇଲ ଅଲଗା। ଆମେ ଯୋଉ ବିଭିନ୍ନ ପ୍ରକାର ପ୍ରକୃତିରେ ମଧ୍ୟ ଅଘଟଣା ସବୁ ଘଟୁଛନ୍ତି ଆମେ ସବୁ, ତା ଦ୍ୱାରା କଣ ହଉଛି? ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, ଏସବୁ ପ୍ରକୃତି ତାର ବିକରାଳ ରୂପ ଦେଖାଉଛି। ସମୁଦ୍ର ଭିତରେ ମଧ୍ୟ ଦେଖ, ତରଳ ଲାଭା ଉତ୍ପନ୍ନ ହଉଛି, ଯଦ୍ୱାରା ସମୁଦ୍ରର ପାଣି ଚାରିଆଡ଼େ ଖେଳି ଯାଉଛି, ସୁନାମି ଆସୁଛି। ଏସବୁ ପ୍ରକୃତି ମଧ୍ୟ ତାର ପ୍ରତିଶୋଧ ନେଉଛି। ଏବେ ଆକ୍ଚୁଆଲି ମଣିଷ ଦେହ ଅଭିମାନରେ ଆସିରି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ବଶୀଭୂତ ହେଇକିରି ଯୋଉ କାମ ଯାହା କରି କରି ଚାଲିଛି, ତା ରିଟର୍ଣ୍ଣରେ ତାକୁ ତାର ଫଳ ଖାଇବାକୁ ପଡୁଛି। ତେଣୁ ପରମାତ୍ମା କହୁଛନ୍ତି ଯେ ଏବେ ଆତ୍ମ ଅଭିମାନୀ ହବାର ଅଭ୍ୟାସ କରିବାକୁ ପଡିବ, ତା ପାଇଁ ସମୟ ବାହାର କରିବାର ଅଛି।
ଦିଦି, ମତେ ଆଉ ଗୋଟେ କଥା କୁହନ୍ତୁ, ଖାଇବା ସମୟରେ ସବୁ ଭୋଗ ଲଗାଉଛନ୍ତି, ଆର ମହତ୍ଵ କଣ?
କାହିଁକି ଯୋଉ ଭାଇବ୍ରେସନ, ଯୋଉଠି ଯୋଉ ଭାଇବ୍ରେସନ ଥାଉଛି, ସେ ଭାଇବ୍ରେସନ ଆମକୁ ଏଫେକ୍ଟ ପକଉଛି ନା। ସେଥିପାଇଁ ଯେତେବେଳେ ଆମେ ଭଗବାନଙ୍କୁ ଧ୍ୟାନ କରି ଖାଉଛୁ, ତାର ଯୋଉ ବେଡ୍ ଭାଇବ୍ରେସନ, ଖରାପ ଭାଇବ୍ରେସନ ଥାଉଛି, ସେ ଖରାପ ଭାଇବ୍ରେସନ ଦୂର ହବ। ଈଶ୍ୱରଙ୍କର ଯୋଉ ଗୁଡ ଭାଇବ୍ରେସନଟା ଯେତେବେଳେ ଆସିବ, ତାକୁ ଯେତେବେଳେ ଆମେ ଖାଇବା, ସେତେବେଳେ ସେ ଖାଦ୍ୟ ଆମ ପାଇଁ ମେଡିସିନ ପରି କାମ ଦଉଛି। ଏକ ତ ଶୁଦ୍ଧ ଅନ୍ନ ଖାଇବା, ଦ୍ୱିତୀୟରେ ଯାହା ଖାଇବା ତାକୁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଖାଇବା। କାହିଁକି? ସବୁ ଦବା ବାଲା ସିଏ ଆମକୁ ଦଉଛନ୍ତି ନା। ତେଣୁ ଯାହାଠୁ ଖାଉଛୁ ଆମେ, ଯାହାଠୁ ପାଇଛୁ, ତା ପାଇଁ ତ କୃତଜ୍ଞତା ରହିବା ଦରକାର।
ସେ ଖାଦ୍ୟ ମଧ୍ୟ ଶୁଦ୍ଧ ହେଇଥିବାକୁ ପଡିବ। ଏମିତି ନାହିଁ ଯେ ନନଭେଜ ଆଣିକି ଭଗବାନଙ୍କୁ ଦେଇଦେବେ। ଭଗବାନ ବିଲକୁଲ ଏସବୁ ସ୍ୱୀକାର କରୁନାହାନ୍ତି।
ନା ନା।
ମୁଁ ଦେଖିଛି ବହୁତ ସବୁ ଶାସ୍ତ୍ରରେ ମଧ୍ୟ ମାନେ ଏମିତି ସବୁ ଦେଖୁଥିଲେ, ସବୁ ମାଂସ ନେଇକି।
ହଁ, ସେ କେବେ ସ୍ୱୀକାର କରିବେନି।
ବିଲକୁଲ ଭଗବାନଙ୍କର ନନଭେଜ ନାହିଁ, ଇଣ୍ଟରେଷ୍ଟ ନାହିଁ ଆଜ୍ଞା। ଯେକୌଣସି ଯୋଉ ଦେବୀ ଦେବତାକୁ ଦେଖା ହଉଛି ସବୁ, କାଳୀ ବି କୁହନ୍ତୁ, ତାଙ୍କର ମଧ୍ୟ ମୁଁ ଦେଖୁଥିଲି ବିଭିନ୍ନ ପ୍ରକାର ସବୁ ଦେଖା ହଉଛି, ସବୁ ଛେଳି କାଟିକି ଖାଉଥିଲେ।
ଛୋଟିଆ ଏକ୍ଜାମ୍ପଲଟି, ଗୋଟେ ରାଜାଙ୍କ ପାଖରେ ଦିଟା ସ୍ତ୍ରୀ ଲୋକ ଗୋଟେ ଛୁଆଟି ନେଇକି ଗଲେ। ଏ ସ୍ତ୍ରୀଟା କହୁଛି ମୋ ପୁଅ, ସେ ସ୍ତ୍ରୀଟା କହୁଛି ମୋ ପୁଅ। ହେଲେ ରାଜା ଜାଣି କେମିତି ଏ ପୁଅଟା କାହାର? ସେ ମଝିରେ ଗୋଟେ ଗାରଟି କାଟିଦେଲେ, କହିଲେ ଦି ଜଣ ଟଣା ଟଣି ଟାଣିକି ନିଅ, ଯିଏ ଟାଣିକି ନେଇଯିବ ସେ ପୁଅଟା ତାର ହେଇଯିବ। ଦି ଜଣ ଯାକ ଟଣା ଟଣି କଲେ, କଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ଛାଡ଼ିଦେଲା। ଛାଡ଼ିଦେଲା ପରେ ରାଜା ଫାଇନାଲ ଆନାଉନ୍ସ କରିବେ ନା, ଯିଏ ଛାଡ଼ିଦେଲା, ରାଜା କହିଲେ ଏ ଛୁଆଟା ତାର। ସେ ଯିଏ ନେଇଗଲା ଟାଣିକିରି, ସେ କହିଲେ ଆପଣ ଏମିତି କହିଥିଲେ, ଏବେ କଣ ଏମିତି କହୁଛନ୍ତି? ରାଜା କହିଲେ ଯେ ମା ତାର ଛୁଆର କଷ୍ଟ କେବେ ସହିପାରିବନି, ଭଲେ ମୋ ପିଲା ବଞ୍ଚୁ କିନ୍ତୁ ନ ମରୁ, ସେ ଛାଡ଼ିଦେଲା। ଆଉ ପ୍ରକୃତରେ ଯିଏ ଛାଡ଼ିଦେଲା ସେ ତାର ଛୁଆ। ନିଜର ଛୁଆଟାକୁ ଯଦି ମଣିଷ ଏତେ କଷ୍ଟ ଦେବାକୁ ଚାହୁଁନି, ଦେବୀ ଦେବତା କହୁଛେ, ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଦେବାତ୍ମା, ଆଉ ଆମେ ତାଙ୍କେ ଆମର ଇଷ୍ଟ, ସେ ଆମକୁ କେବେ କଷ୍ଟ ଦେବାକୁ ଚାହେଁ? କେବେ ବି ନୁହଁ। ଆକ୍ଚୁଆଲି ମଣିଷ ଯିଏ ଯାହା ଚାହୁଁଛି ତା ଅନୁସାରେ ଶାସ୍ତ୍ର ଲେଖୁଛି, ତା ଅନୁସାରେ କର୍ମ କରୁଛି, ଆଉ ଅନ୍ୟମାନେ ମଧ୍ୟ ମିସଗାଇଡ କରୁଛି। ନିଜେ ଭୁଲ କରୁଛି, ଅନ୍ୟମାନଙ୍କୁ ମଧ୍ୟ ଭୁଲ କରିବା ରାସ୍ତା ଗୋଟେ ଖୋଲି ଦଉଛି।
ତ ଏଇ ଦୁନିଆ ବିନାଶର ଅନ୍ତିମ ସମୟରେ ଆମକୁ ବହୁତ କିଛି ଜିନିଷ ଛାଡ଼ିବାକୁ ପଡିବ। ଯେମିତି ଆପଣ ଏବେ କହୁଥିଲେ।
ଆକ୍ଚୁଆଲି ଆମେ ଛାଡୁନେ, ଆକ୍ଚୁଆଲି ଆମେ ଛାଡୁନେ, ଆମ ଲାଇଫ ଷ୍ଟାଇଲଟାକୁ ଟିକେ ଚେଞ୍ଜ କରିବାର ଅଛି। କାହିଁକି ନା ଆମେ ଚାହୁଁଛେ ଶାନ୍ତି, ଆମେ ଚାହୁଁଛେ ଖୁସି, ଆମେ ଚାହୁଁଛେ ଆମ ଶରୀର ନିରୋଗୀ ରହୁ। ତା ପାଇଁ ଯେମିତି ଡକ୍ଟର ମେଡିସିନ ଦଉଛି, ତା ସହିତ ପଥି କହୁଛି ନା, ମେଡିସିନ ଖାଇବା, ପଥରେ ଚାଲିଲେ ଆମ ଦେହଟା ନିରୋଗୀ ହେବ। ସେମିତି ପରମାତ୍ମା ଆସିଛନ୍ତି, ପାପର ଫଳ ଯୋଉ ଆମେ ଦଣ୍ଡ ଖାଉଛୁ ବିଭିନ୍ନ ପ୍ରକାର, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି, ସୋସିଆଲି ଯୋଉ ପେନ୍, ପ୍ରେସର, ଏ ସବୁଥିରୁ ମୁକ୍ତ ହବା ପାଇଁ ଆମ ଗୋଟେ ଘଣ୍ଟାଟି ନିଜ ପାଇଁ ଦବାର ଅଛି। ବାକି ଏଠି ତ୍ୟାଗ କିଛି ନାହିଁ। ତ୍ୟାଗ କରିବା ଯଦି ଘଣ୍ଟାଟି ଭାଗ୍ୟ ପାଇବା ଆମେ ଜନ୍ମ ଜନ୍ମ ପାଇଁ। ତେଣୁ ତ୍ୟାଗ ଅପେକ୍ଷା ଏଠି ଭାଗ୍ୟ ଅଧିକ। ଯେମିତି ସ୍କୁଲ ପିଲା ପାଠ ପଢିବା ଯାଉଛି, ସେ ଭାବୁଛି ମୋ ସାଙ୍ଗମାନେ ଖେଳୁଛନ୍ତି ସାଙ୍ଗମାନେ, ମୁଁ ଏଠି ବସି ପାଠ ପଢୁଛି। ତ ସେତେବେଳେ କଷ୍ଟ ଲାଗୁଛି, କିନ୍ତୁ ଯେତେବେଳେ ସିଏ ଭଲ ରିଜଲ୍ଟ ରଖୁଛି, ପାଠ ପଢିକି କଷ୍ଟ ପଢି ଯେତେବେଳେ ଗୋଟେ ଭଲ ପୋଷ୍ଟ ଷ୍ଟାଣ୍ଡ ହେଇଯାଉଛି, ସେ କଣ ଭାବୁଛି? ଭଲ ହେଲା, ମୋ ବାପା ମା କଥା ଶୁଣିକି ପଢାପଢି କଲେ ମୋର ଭଲ ହେଲା। ସେମିତି ଆମ ଲାଇଫଷ୍ଟାଇଲ ମଧ୍ୟ। ଏବେ ଆମେ ଯଦି ଈଶ୍ୱରଙ୍କର କଥା ଶୁଣି ଆସି, ଆମର ଶିକ୍ଷକ ଗୁରୁ ଯଦି ଶୁଣିବା, ମାନିବା, ଚାଲିବା, ତାହେଲେ ଆମେ ସବୁବେଳେ ସୁରକ୍ଷିତ, ନିଶ୍ଚିନ୍ତ ହେଇକି ରହିପାରିବା।
ଆମର ଦାୟିତ୍ୱ ଭଗବାନ ନେବେ।
ନିଶ୍ଚୟ।
ଯଦି ଆମେ ଭଗବାନଙ୍କର କଥା ଶୁଣିବା।
ହଁ, ତେଣୁ ପ୍ରତିଦିନ ଆମ ସତ୍ସଙ୍ଗ ନିହାତି ଆବଶ୍ୟକ। କୋଉ ସଙ୍ଗରେ ଆମେ ଦଉଛୁ ନା ନାଇଁ ସମୟ? କୁଆଡେ ଆମ ଘରୁ ପଠେଇ ଦିଏ ଜିନିଷଟା ନେଇକି ଆସ, ଆମେ ସେ ଜିନିଷ ନେଇକି ଆସିବାକୁ ଯାଇଥିବା, ରାସ୍ତାରେ ସାଙ୍ଗସାଥିରେ କଥା ହେଇକିରି 10 ମିନିଟର କାମ ଘଣ୍ଟାଟେ କରିଦଉଛୁ। ଏ ଟାଇମ୍ ନାହିଁ ତ କେମିତି ଘଣ୍ଟାଟେ ଦେଲେ? ତ where is will, there is way ଯୋଉ କହୁଛନ୍ତି ନା, ଯୋଉଠି ଇଚ୍ଛା ସେଠି ରାସ୍ତା ମିଳୁଛି। ମତେ ଟାଇମ୍ ନାହିଁ, କାହା ବି ଜ୍ଞାନ ଶୁଣ, ମତେ ଟାଇମ୍ ନାହିଁ, ମେଡିଟେସନ କରେ ଟାଇମ୍ ନାହିଁ। କିନ୍ତୁ କଷ୍ଟ ଆସିଲେ ଡକ୍ଟର ପାଖକୁ ଯାଇ ଲାଇନ୍ ଲଗାଉଛୁ, ଟାଇମ୍ ମିଳୁଛି ନା ନାଇଁ?
ପ୍ରତିଦିନ ସତ୍ସଙ୍ଗ ହଉ, ନହେଲେ ତ ମନ୍ଦିର ହଉ, କିଛି ନା କିଛି ଗୋଟେ
ସ୍ପିରିଚୁଆଲ ବୁକ୍ସ ରିଡିଂ କରିବା।
ଭଲ ବୁକ୍ସ ମଧ୍ୟ ପଢିବାକୁ ପଡିବ।
ସ୍ପିରିଚୁଆଲ ବୁକ୍ସ ରିଡିଂ କରିବା, ମେଡିଟେସନ କରିବା, ନିଜର ମନର ଶାନ୍ତି ପାଇଁ କିଛି ନା କିଛି ଆମେ କରିବାର ଅଛି। ମାନେ ଶାନ୍ତି ମନରେ ହିଁ ଆମେ ରାଇଟ୍ ଟାଇମରେ ରାଇଟ୍ ଡେସିଜନ ନେଇପାରିବା।
ସୋସିଆଲ ମିଡିଆ ଠାରୁ ଦୂରେଇ ରହିବା, ଯୋଉଟା ଆମକୁ ଯୋଉଟା ଶିଖିବାକୁ ମିଳୁନି।
ହଁ, ଆମେ ସବୁବେଳେ good things, better things, best things, ଯୋଉଟା ଆମ ମନକୁ ଶାନ୍ତି ଦଉଛି, ସେମିତି ଜିନିଷ ଯଦି କଲେକ୍ସନ କରିବା, ତାହେଲେ ଆମେ ସବୁବେଳେ ଶାନ୍ତି ରହିପାରିବା। ଦୁନିଆର ବିନାଶ ହେଲେ ମଧ୍ୟ ଆମ ଉପରେ ତାର କିଛି ପ୍ରଭାବ ପଡ଼ିବନି, ଆମେ ସୁରକ୍ଷିତ ରହିପାରିବା। ଆଚ୍ଛା, ଓମ୍ ଶାନ୍ତି।
ଓମ୍ ଶାନ୍ତି। ବହୁତ ସମୟ ହେଲା ଦିଦି ଆମକୁ ଦୁନିଆ ବିନାଶ ଉପରେ କହୁଥିଲେ। ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି ଦିଦି।
ଓମ୍।